ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର 100 ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରେ ଆମେ ଦେଖିବା ଜାନୁଆରୀ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଆଉ ଏଇଟା ହେଉଛି ଆପଣଙ୍କର ପାର୍ଟ 2। ପାର୍ଟ 1 ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ମିଳିଯିବ, ଆପଣ ସେଠି କ୍ଲିକ୍ କରି ଦେଖିପାରିବେ। ସେଥିରେ ମୁଁ ଆପଣଙ୍କର 50ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି। ଆଉ ଯେହେତୁ ଜାନୁଆରୀ କମ୍ପ୍ଲିଟ୍ ହେଇଗଲାଣି, ତ ସେଥିପାଇଁ ବାକି 50ଟି କ୍ୱେଶ୍ଚନ୍ ମୁଁ ଆପଣ ନେଇ ଆସିଛି, ଯେଉଁଟାକି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଷ୍ଟେଟ୍ ଲେଭେଲ୍ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲ୍ ପାଇଁ, ତ ଭିଡ଼ିଓଟି ଦେଖନ୍ତୁ ଏଣ୍ଡ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଏଜୁକେସନାଲ୍ ଚ୍ୟାନେଲରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମ ପ୍ରଶ୍ନ ହେଲା, who has emerged as the most prolific gold medal winner at the Khelo India Youth Games on 15th January 2019? 15 ଜାନୁଆରୀ 2019ରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ଯେଉଁ ସେକେଣ୍ଡ ଏଡିସନ୍ ବା ଦ୍ୱିତୀୟ ସଂସ୍କରଣ ଅନୁଷ୍ଠିତ ହୋଇଥିଲା ମହାରାଷ୍ଟ୍ର ପୁନେଠାରେ, ସେଟା କିଏ ଅଧିକ ସ୍ୱର୍ଣ୍ଣ ପଦକ ଜିତିବାରେ ରେକର୍ଡ କ୍ରିଏଟ୍ କଲେ? ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଶ୍ରୀହରି ନଟରାଜ। ଇଏ ହେଉଛନ୍ତି କର୍ଣ୍ଣାଟକର ଜଣେ ଖେଳାଳି, ଯିଏକି ସୁଇମିଂ ଇଭେଣ୍ଟରେ 7ଟି ଗୋଲ୍ଡ ମେଡାଲ ଜିତିଲେ। ସେମିତି କର୍ଣ୍ଣାଟକରୁ ମଧ୍ୟ ଆଉ ଜଣେ ବିଲଙ୍ଗସ୍ କରୁଛନ୍ତି ପି ଲିଖିତ। ପି ଲିଖିତ ସିଏ ମଧ୍ୟ ଜିତିଲେ 6ଟି ମେଡାଲ, 5ଟି ସ୍ୱର୍ଣ୍ଣ ପଦକ, ଦେନ୍ ଗୋଟେ ହେଉଛି ବ୍ରୋଞ୍ଜ ପଦକ। ସିଏ ମଧ୍ୟ ସେଇ ସୁଇମିଂ ପାଇଁ ଜିତିଲେ। ସିଏ କର୍ଣ୍ଣାଟକରୁ ମଧ୍ୟ ବିଲଙ୍ଗସ୍ କରୁଛନ୍ତି। ଦେନ୍ ଶ୍ରୀହରି ନଟରାଜ ମଧ୍ୟ କର୍ଣ୍ଣାଟକରୁ ବିଲଙ୍ଗସ୍ କରୁଛନ୍ତି। ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି, Union Cabinet approve infusion of rupees dash crore in Export Import Bank of India, that is Exim Bank, on 16 January 2019. ତ 16 ଜାନୁଆରୀ 2019ରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ Export Import Bank of India, Exim ବ୍ୟାଙ୍କରେ କେତେ କୋଟି ଟଙ୍କାର ନିବେଶ କରିବା ପାଇଁ ଯେଉଁ ଥିଲା ସରକାରଙ୍କର ପ୍ରସ୍ତାବ, ତାକୁ ମଞ୍ଜୁରୀ ଦେଲେ? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି second number question option B, 6000 crore. 6000 କୋଟି ଟଙ୍କା ନିବେଶ କରିବା ପାଇଁ ଏକ୍ଜିମ୍ ବ୍ୟାଙ୍କରେ ଭାରତ ସରକାରଙ୍କୁ ଅନୁମତି ଦେଲେ ୟୁନିୟନ କ୍ୟାବିନେଟ୍, କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ, 16 ଜାନୁଆରୀ 2019ରେ। ଏଇ ଯେଉଁ ନିବେଶ କରିବା ଦ୍ୱାରା ଗଭର୍ଣ୍ଣମେଣ୍ଟ ଯେଉଁ ଦେଲା, ନିବେଶ କଲା ବା ଇନଫ୍ୟୁଜନ୍ କଲା 6000 କୋଟି ଟଙ୍କା, ଏହାଦ୍ୱାରା ଏକ୍ଜିମ୍ ବ୍ୟାଙ୍କ ଯେଉଁ ରହିଛି, Export Import Bank of India, ତାର କ'ଣ କରିପାରିବ? ସେ ବିଜନେସକୁ ଏକ୍ସପାଣ୍ଡ କରିପାରିବ ଚାରିଆଡ଼େ। ପୂର୍ବ ଫାଇନାନ୍ସିଆଲ ଇୟରରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଇନଫ୍ୟୁଜନ୍ କରିଥିଲା ବା ନିବେଶ କରିଥିଲା ଏଇ ଏକ୍ଜିମ୍ ବ୍ୟାଙ୍କରେ। କେତେ କୋଟି ଟଙ୍କା ଇନଫ୍ୟୁଜନ୍ କରିଥିଲା? 500 କୋଟି ଟଙ୍କା। ଆପଣଙ୍କର ଏଠି ମଧ୍ୟ କ୍ୱେଶ୍ଚିନ୍ ଆସିଯାଇପାରେ, ଯେଉଁ 18-19 ଫାଇନାନ୍ସିଆଲ ଇୟର ପାଇଁ ସରକାର କେତେ ଟଙ୍କା ନିବେଶ କରିଥିଲେ ଏକ୍ଜିମ୍ ବ୍ୟାଙ୍କରେ? ତ ସେଠି ଆପଣଙ୍କ ଆନ୍ସର ଦେବେ 500 କୋଟି ଟଙ୍କା। ଆଉ ଯଦି କହିବେ 19-20 ଫାଇନାନ୍ସିଆଲ ପାଇଁ କେତେ ଟଙ୍କା ନିବେଶ କଲେ, 6000 କୋଟି ଟଙ୍କା ନିବେଶ କଲେ। ଏହାଦ୍ୱାରା ତାର ଯେଉଁ ବିଜନେସ୍ ରହିଛି ସେ ଏକ୍ସପାଣ୍ଡ କରିପାରିବ ଚାରିଆଡ଼େ। ତ ବର୍ତ୍ତମାନ ଏକ୍ଜିମ୍ ବ୍ୟାଙ୍କର କିଏ ଅଛନ୍ତି MD? ବର୍ତ୍ତମାନ MD ଅଛନ୍ତି ଡେଭିଡ୍ ରସ୍କ୍ୱିନା। David Rasquinha is now the managing director of Exim Bank. 3 number question ହେଉଛି, who has received the Gandhi Peace Prize for 2018 on 16 January 2018? 16 ଜାନୁଆରୀ 2019ରେ କାହାକୁ ଗାନ୍ଧୀ ପୁରସ୍କାର ସହିତ ସମ୍ମାନିତ କରାଗଲା? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି 3 ନମ୍ବର କ୍ୱେଶ୍ଚନ୍ ଅପସନ୍ ସି, ୟୋହେଇ ସସକାୱା। ୟୋହେଇ ସସକାୱାଙ୍କୁ ଗାନ୍ଧୀ ପୁରସ୍କାର ବା ଗାନ୍ଧୀ ଶାନ୍ତି ପୁରସ୍କାର ସହିତ ସମ୍ମାନିତ କରାଗଲା 16 ଜାନୁଆରୀ 2019ରେ। ଏଇଟା ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, 50ଟି କ୍ୱେଶ୍ଚିନ୍ ଯେଉଁ ଆପଣଙ୍କ ସହିତ ଡିସ୍କସନ୍ ବର୍ତ୍ତମାନ କରିବି। ଏ ଯେଉଁ ଗାନ୍ଧୀ ପିସ୍ ପ୍ରାଇଜ୍ ଦିଆଗଲା 2018 ପାଇଁ ୟୋହେଇ ସସକାୱାଙ୍କୁ, ସେମିତି 2015, 16 ଏବଂ 17 ପାଇଁ ମଧ୍ୟ ଦିଆଗଲା। 2015 ପାଇଁ ଦିଆଗଲା ବିବେକାନନ୍ଦ କେନ୍ଦ୍ରଙ୍କୁ। ସେ ଗୋଟେ ସବୁ ସଂସ୍ଥା ଏମାନେ ସବୁ ପାଇଛନ୍ତି। 2016 ପାଇଁ ଦିଆଗଲା ଅକ୍ଷୟ ପାତ୍ର ଫାଉଣ୍ଡେସନ୍, ଆପଣ ଜାଣିଥିବେ। ଦେନ୍ ସୁଲଭ ଇଣ୍ଟରନ୍ୟାସନାଲ ମଧ୍ୟ ଗୋଟେ ରହିଛି ସଂସ୍ଥା। ଏଇ ଦୁଇ ଜଣଙ୍କୁ ଦିଆଗଲା 2016 ପାଇଁ ଗାନ୍ଧୀ ପିସ୍ ପ୍ରାଇଜ୍। ଦେନ୍ 2017 ପାଇଁ କାହାକୁ ଦିଆଗଲା? ଏକଲ ଅଭିଯାନ ଟ୍ରଷ୍ଟ, ଇଏ ଗୋଟେ ରହିଛି ମଧ୍ୟ ସଂସ୍ଥା, ୟାକୁ ଦିଆଗଲା 2017 ପାଇଁ। ତ ଏଇ ଯେଉଁ ଗାନ୍ଧୀ ପିସ୍ ପ୍ରାଇଜ୍ କେବେ ଗଠନ କରାଯାଇଥିଲା? ଭାରତ ସରକାରକୁ ଗଠନ କରିଥିଲେ 1995ରେ, 1995ରେ ଗଠନ କରାଯାଇଥିଲା ଗାନ୍ଧୀ ପିସ୍ ପ୍ରାଇଜ୍। 4 ନମ୍ବର କ୍ୱେଶ୍ଚନ୍ ହେଲା, who has become the first Indian and youngest man to climb the seven highest peaks and volcanic summits across all continents? ସମସ୍ତ ମହାଦ୍ୱୀପର ଯେଉଁ ରହିଛି ସାତଟି ଉଚ୍ଚ ଗିରିଶୃଙ୍ଗ ଏବଂ ଜ୍ୱାଳାମୁଖୀ ଶିଖର ଯେଉଁ ରହିଛି, ତାକୁ ଚଢ଼ିବାରେ ପ୍ରଥମ ଭାରତୀୟ କିଏ ହେଲେ ଏବଂ ସବୁଠୁ କମ୍ ବୟସର ବ୍ୟକ୍ତି କିଏ ହେଲେ? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି 4 ନମ୍ବର କ୍ୱେଶ୍ଚନ୍ ଅପସନ୍ ଡି, ସତ୍ୟରୂପ ସିଦ୍ଧାନ୍ତ। ସତ୍ୟରୂପ ସିଦ୍ଧାନ୍ତ ତାଙ୍କର 35 ବର୍ଷ 262 ଦିନରେ ଏହି ସଫଳତାକୁ ହାସଲ କଲେ। ସବୁଠୁ ୟଙ୍ଗେଷ୍ଟ ଇଣ୍ଡିଆନ୍ ହେଲେ ବା ପ୍ରଥମ ଭାରତୀୟ ହେଲେ, ଯିଏକି ସାତଟି ଉଚ୍ଚ ଗିରିଶୃଙ୍ଗ ଏବଂ ଯେଉଁ ଜ୍ୱାଳାମୁଖୀର ରହିଛି ଶିଖର, ତାକୁ ଆକ୍ରସ୍ ବା ତାକୁ ଚଢ଼ିବାରେ ପ୍ରଥମ ଭାରତୀୟ ହେଲେ ସେ। 5 ନମ୍ବର ପ୍ରଶ୍ନ ହେଲା, where was the first educational channel dedicated to human rights launched on 16 January 2018? ତ ଏଇଟା ଏଜୁକେସନାଲ ଚ୍ୟାନେଲ୍ ହେବ ନା, ଏଇଟା ଟେଲିଭିଜନ ଚ୍ୟାନେଲ୍ ହେବ। ତ ପ୍ରଥମ ଟେଲିଭିଜନ ଚ୍ୟାନେଲ୍ ଯେଉଁଟାକି ହ୍ୟୁମାନ୍ ରାଇଟ୍ସକୁ ଡେଡିକେଟେଡ୍ ବା ଟୋଟାଲି ହ୍ୟୁମାନ୍ ରାଇଟ୍ସ ଉପରେ ବା ମାନବିକ ଅଧିକାର ଉପରେ ସମର୍ପିତ ରହିଛି, ସେଟା କେଉଁଠି ଲଞ୍ଚ କରାଗଲା? ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ଲଣ୍ଡନ। ଲଣ୍ଡନଠାରେ ଏଇଟା ଲଞ୍ଚ କରାଗଲା। ଏଇଟା କ'ଣ କରିବ ନା ହ୍ୟୁମାନ୍ ରାଇଟ୍ସ ବା ମାନବିକ ଅଧିକାର ଉପରେ ଯାହା ବି ତାର ପ୍ରଚାର ପ୍ରସାରଣ କରିବ ଏହି ଚ୍ୟାନେଲ୍ ମାଧ୍ୟମରେ। ନମ୍ବର ପ୍ରଶ୍ନ ହେଉଛି, who was appointed as the Director General Investigation Department in NHRC on 17 January 2019? 17 ଜାନୁଆରୀ 2019ରେ ରାଷ୍ଟ୍ରୀୟ ମାନବାଧିକାର ଆୟୋଗ NHRC, National Human Rights Commissioner ମହାନିର୍ଦ୍ଦେଶକ ଯାଞ୍ଚ ବିଭାଗରେ କିଏ ନିଯୁକ୍ତ ହେଲେ? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର 6 number question option B, Prabhat Singh. Prabhat Singh ନିଯୁକ୍ତ ହେଲେ ଡିରେକ୍ଟର ଜେନେରାଲ ଇନଭେଷ୍ଟିଗେସନ କ୍ୟାଟେଗୋରୀ ବା ଟିମ୍ରେ, ଯେଉଁଟାକି NHRC, National Human Rights Commission, 7 ଜାନୁଆରୀ 2019ରେ। ଦେନ୍ ଆପଣଙ୍କ 7 ନମ୍ବର କ୍ୱେଶ୍ଚନ୍ ହେଲା, Second World Orange Festival inaugurated 18 January in dash. ତ କେଉଁଠାରେ ଯେଉଁ ଆପଣଙ୍କର ଦ୍ୱିତୀୟ ସଂସ୍କରଣ ହେଇଥିଲା ୱାର୍ଲଡ ଅରେଞ୍ଜ ଫେଷ୍ଟିଭାଲର ଇନାଗୁରେସନ୍, ଉଦ୍ଘାଟନ ହେଲା? ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ନାଗପୁର। ନାଗପୁରଠାରେ ବିଶ୍ୱ ସନ୍ତରା ଦିବସ ବା ତାକୁ କୁହାଯାଇଥାଏ କମଳା ଦିବସ ଇନାଗୁରେସନ୍ ହେଲା 18 ଜାନୁଆରୀ 2019ରେ।
ୱାର୍ଲଡ ଅରେଞ୍ଜ ଫେଷ୍ଟିଭାଲ ଏଇଟା ହେବାର କାରଣ କ'ଣ ନା ଯେଉଁ ଏକ୍ସପୋର୍ଟ କ୍ୱାଲିଟି ରହିଛି ଭାରତର ବା ଏକ୍ସପୋର୍ଟ ଯେଉଁ ରହିଛି ବା ରପ୍ତାନି କରାଯାଉଛି, ତାକୁ ବୁଷ୍ଟ ମିଳିବ। ଏହାଦ୍ୱାରା କ'ଣ ହେବ ନା ଲୋକମାନେ ଦେଖିବେ କେମିତି କ'ଣ ପ୍ରଡ଼କ୍ଟ, ମାନେ କେତେ ପ୍ରକାର କମଳା ଉତ୍ପାଦନ କରାଯାଉଛି ଭାରତରେ। ତ ତାଙ୍କୁ ଯଦି ଭଲ ଲାଗୁଛି ବିଭିନ୍ନ ପ୍ରକାର କ୍ୟାଟେଗୋରୀ କମଳା ଯେଉଁ ଉତ୍ପାଦନ କରାଯାଉଛି ଭାରତରେ, ତ ସେମାନେ ତାଙ୍କର ଆମଦାନୀକୁ ଆହୁରି ବଢ଼େଇବେ, ତ ଭାରତର ଏକ୍ସପୋର୍ଟ ଯେଉଁଟାକି ବୁଷ୍ଟ ହେଇପାରିବ। 8 ନମ୍ବର ପ୍ରଶ୍ନ ହେଲା, according to the Fitch Group firm India Ratings and Research, the GDP of India is expected to grow at dash percent 2019 to 20. 2019-20 ବର୍ଷ ପାଇଁ କେତେ ଜିଡିପି ଗ୍ରୋଥ୍ ରହିବ ଭାରତର ଅର୍ଥନୀତିରେ, ତ ସେଇଟା Fitch Group firm India rating ତରଫରୁ କେତେ ସେ ଅନୁମାନ କରିଛନ୍ତି? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଡି, 7.5% ରହିବ ବୋଲି ସେମାନେ ଅନୁମାନ କରିଛନ୍ତି 2019-20 ବର୍ଷରେ ଭାରତର ଯେଉଁ ଜିଡିପି, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ। 9 ନମ୍ବର କ୍ୱେଶ୍ଚନ୍ ହେଲା, who appointed as the chairman of the Council for Leather Export on January 18, 2019? ତ 18 ଜାନୁଆରୀ 2019ରେ କାଉନସିଲ୍ ଫର୍ ଲେଦର ଏକ୍ସପୋର୍ଟର କିଏ ଅଧ୍ୟକ୍ଷ ରୂପରେ ନିଯୁକ୍ତ ହେଲେ? ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option A, P R Akil Ahmed. P R Akil Ahmed has been appointed as the chairman of the Council for Leather Export on 18 January 2019. ଏ ଯେଉଁ Council for Leather Export କ'ଣ? ଏଇଟା ଚମଡ଼ା ଉତ୍ପାଦନ ହେଉଛି, ତାର ଗୋଟେ ସଂଗଠନ ଏଇଟା। ତ ୟାର ବର୍ତ୍ତମାନ ଭାଇସ୍ ଚେୟାରମ୍ୟାନ୍ କିଏ ଆପଏଣ୍ଟେଡ୍ ହେଇଛନ୍ତି? ସଞ୍ଜୟ ଲିଖା। ସଞ୍ଜୟ ଲିଖା ହେଇଛନ୍ତି ଆପଏଣ୍ଟେଡ୍ ଭାଇସ୍ ଚେୟାରମ୍ୟାନ୍ ଭାବରେ। ତ ଚେୟାରମ୍ୟାନ୍ ଆପଣ ଦେଖିଲେ ପି ଆର୍ ଅକିଲ ଅହମଦ ଆଉ ସଞ୍ଜୟ ଲିଖା, SANJAY, Sanjay Leekha, LEEKHL, Sanjay Leekha was appointed as the vice chairman of Council of Leather Export. Then ଆପଣଙ୍କର ଏଇଟା କାହା ଅଣ୍ଡରରେ କାମ କରୁଛି କାଉନସିଲ୍ ଫର୍ ଲେଦର ଏକ୍ସପୋର୍ଟ? ଏଇଟା କାମ କରୁଛି Ministry of Commerce and Industry ଅଣ୍ଡରରେ। 10 number ପ୍ରଶ୍ନ ହେଉଛି, the Government of India approve setting up of three new naval air squadron in Gujarat and dash state. Bharat ସରକାର 18 ଜାନୁଆରୀ 2019ରେ ଗୁଜରାଟ ଏବଂ କେଉଁ ରାଜ୍ୟରେ ତିନିଟି ନାଭାଲ ଏୟାର ସ୍କ୍ୱାଡ୍ରନ୍ ଗଠନ କରିବା ପାଇଁ, ଏଷ୍ଟାବ୍ଲିଶ କରିବା ପାଇଁ ଅନୁମତି ଦେଲେ? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ତାମିଲନାଡ଼ୁ ଏବଂ ଗୁଜରାଟରେ ତିନୋଟି ନାଭାଲ ଏୟାର ସ୍କ୍ୱାଡ୍ରନ୍ ଗଠନ କରିବା ପାଇଁ ବା ସ୍ଥାପିତ କରିବା ପାଇଁ ଭାରତ ସରକାର ଅନୁମତି ଦେଲେ। 11 ନମ୍ବର ପ୍ରଶ୍ନ ହେଉଛି, where was the fourth edition of the India Steel 2019 exhibition and conference held from 20 to 24 January 2019? 22ରୁ 24 ଜାନୁଆରୀ 2019 ପର୍ଯ୍ୟନ୍ତ ଇଣ୍ଡିଆ ଷ୍ଟିଲ୍ 2019 ପ୍ରଦର୍ଶନୀ ଏବଂ ସମ୍ମିଳନୀର ଚତୁର୍ଥ ସଂସ୍କରଣ କେଉଁଠାରେ ଆୟୋଜନ କରାଯାଇଥିଲା? ତ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ମୁମ୍ବାଇ। ମୁମ୍ବାଇଠାରେ ଇଣ୍ଡିଆ ଷ୍ଟିଲ୍ର ଯେଉଁ ଏକ୍ଜିବିସନ୍ ଆଣ୍ଡ କନଫରେନ୍ସ ହେଉଥିଲା, ଆପଣଙ୍କର ଯେଉଁ କୁହାଯାଇଥିଲା ତାକୁ ପ୍ରଦର୍ଶନୀ ଏବଂ ସମ୍ମିଳନୀ ଯେଉଁ ହେଉଥିଲା, ଚତୁର୍ଥ ସଂସ୍କରଣର ଆୟୋଜନ ହୋଇଥିଲା ମୁମ୍ବାଇଠାରେ। ଯେଉଁ ପ୍ରଦର୍ଶନୀ ବା ଆପଣଙ୍କର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଏଇଟା କାହା ଦ୍ୱାରା ଅର୍ଗାନାଇଜ୍ କରାଯାଇଥିଲା? ଏଇଟା Ministry of Steel and the Federation of the Indian Chambers of Commerce and Industry, FICCI ଦ୍ୱାରା ଅର୍ଗାନାଇଜ୍ କରାଯାଇଥିଲା। ଆଉ ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେଉଁ ରୋଡ୍ ମ୍ୟାପ୍ ରହିଛି, ମାନେ ଗ୍ରୋଥର ଯେଉଁ ରୋଡ୍ ମ୍ୟାପ୍ ରହିଛି, ତାକୁ କେମିତି କ୍ରିଏଟ୍ କରିବା ବା ତାକୁ କେମିତି ଆମେ ଡେଭଲପ୍ କରିବା, ତାର ମୂଳ ଲକ୍ଷ୍ୟ ଥିଲା। ଆଉ ଏଠି ଗୋଟେ ମୁଖ୍ୟ କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯେଉଁ India Steel 2019 exhibition and conference ହେଇଥିଲା ଫୋର୍ଥ ଏଡିସନ୍, ତାର କ'ଣ ଥିମ୍ ଥିଲା ବା ବିଷୟବସ୍ତୁ କ'ଣ ଥିଲା 2019 ପାଇଁ? ଥିମ୍ ଥିଲା ତାର "Balancing Steel Demand and Supply Dynamics, Building a New India". ଆଉ ଥରେ ମୁଁ ରିପିଟ୍ କରିଦେଉଛି, "Balancing Steel Demand and Supply Dynamics, Building a New India". 12 number question ହେଉଛି, Sustainable Catchment Forest Management, SCATFORM, project was launched in dash state. ତ ଏଇ ଯେଉଁ ସଷ୍ଟେନେବଲ୍ କ୍ୟାଚମେଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ ପ୍ରୋଜେକ୍ଟଟି ବା ଯୋଜନାଟି କେଉଁ ରାଜ୍ୟରେ ଆରମ୍ଭ କରାଗଲା? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଡି, ତ୍ରିପୁରା। ତ୍ରିପୁରାରେ ଏଇ ପ୍ରୋଜେକ୍ଟଟି ଷ୍ଟାର୍ଟ କରାଗଲା। ତ ଆପଣ ଯଦି ସର୍ଟ ଫର୍ମ ବି ଲେଖିଦେଇଥାଇପାରେ SCATFORM। ତ ଆପଣଙ୍କୁ ଏଇଟା ପଚାରିଥିବ କେଉଁ ଷ୍ଟେଟ୍ ଏଇଟା ଆରମ୍ଭ କରାଗଲା, ଏଇଟା ରାଇଟ୍ ଆନ୍ସର ହେଉଛି ଆପଣଙ୍କ ତ୍ରିପୁରା। ଏ ଯେଉଁ Sustainable Catchment Forest Management System ମାନେ କ'ଣ ନା ଯେଉଁ କ୍ୟାଚମେଣ୍ଟ ଏରିଆ ରହିଛି ବା ଯେଉଁଠି ଆପଣଙ୍କର ବେଶୀ ଯେତେବେଳେ ମାନେ ବନ୍ୟା ଆସୁଛି, ସେଇ ଏରିଆରେ ଆପଣଙ୍କର ପାଣି ମାଡ଼ିକି ରହୁଛି, ତ ସେଇ ଏରିଆରେ କ'ଣ କରାଯିବ ନା ଆପଣଙ୍କର ଫରେଷ୍ଟକୁ ଗ୍ରୋଥ୍ କରାଯିବ। ଜଙ୍ଗଲ ବଢ଼ାଇବା ଦ୍ୱାରା କ'ଣ ହେବ ନା ସେ ଏରିଆରେ ଆପଣଙ୍କର ମୃତ୍ତିକା କ୍ଷୟ ହେବ ନାହିଁ ବା ସେଠି କୌଣସି ପ୍ରକାର ଅସୁବିଧା କ୍ରିଏଟ୍ ହେବ ନାହିଁ ବା କୌଣସି କ୍ଷତି ହେବ ନାହିଁ। ସେଥିପାଇଁ ଏ ଯେଉଁ କ୍ୟାଚମେଣ୍ଟ ଏରିଆରେ ଫରେଷ୍ଟ ମ୍ୟାନେଜମେଣ୍ଟ କରିବା ପାଇଁ ପ୍ରୋଜେକ୍ଟକୁ ଲଞ୍ଚ କରାଗଲା ତ୍ରିପୁରାରେ। ଦେନ୍ 13 ନମ୍ବର କ୍ୱେଶ୍ଚନ୍ ହେଲା, who won the Sushila Devi Literature Award for her novel Things to Leave Behind? ତ ତାଙ୍କର ଯେଉଁ ନଭେଲ ବା ଉପନ୍ୟାସ ପାଇଁ, ଥିଙ୍ଗସ୍ ଟୁ ଲିଭ୍ ବିହାଇଣ୍ଡ ପାଇଁ କାହାକୁ ସୁଶୀଲା ଦେବୀ ସାହିତ୍ୟ ଆୱାର୍ଡ଼ ପୁରସ୍କାର ସହିତ ସମ୍ମାନିତ କରାଗଲା? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି 13 number question option A, Namita Gokhale. Namita ଗୋଖଲେଙ୍କୁ ତାଙ୍କର ଯେଉଁ ରହିଛି ନଭେଲ ଉପନ୍ୟାସ ଥିଙ୍ଗସ୍ ଟୁ ଲିଭ୍ ବିହାଇଣ୍ଡ ପାଇଁ ସୁଶୀଲା ଦେବୀ ଲିଟରେଚର ଆୱାର୍ଡ଼ରେ ସମ୍ମାନିତ କରାଗଲା। ଏଇଟା ପ୍ରଥମ ଥର ପାଇଁ ଏଇ ଆୱାର୍ଡ଼ଟି ଇନଷ୍ଟିଚ୍ୟୁଟ୍ କରାଯାଇଛି, ଗଠନ କରାଯାଇଛି। ତ ଏଇ ଯେଉଁ ଆୱାର୍ଡ଼ରେ ତାଙ୍କୁ ସମ୍ମାନିତ କରାଗଲା ସୁଶୀଲା ଦେବୀ ଲିଟରେଚର ଆୱାର୍ଡ଼ ସହିତ ନମିତା ଗୋଖଲେଙ୍କୁ। ଆପଣଙ୍କ 14 ନମ୍ବର କ୍ୱେଶ୍ଚନ୍ ହେଲା, the RBI imposed ₹1 crore fine on dash bank on 16 January 2019. 16 ଜାନୁଆରୀ 2019ରେ ଭାରତୀୟ ରିଜର୍ଭ ବ୍ୟାଙ୍କ କେଉଁ ବ୍ୟାଙ୍କ ଉପରେ 1 କୋଟି ଟଙ୍କାର ଜୋରିମାନା ଲଗାଇଲା? ତ ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option B, Bank of Maharashtra. Bank of Maharashtra ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଜୋରିମାନା ଲଗାଇଲା 1 କୋଟି ଟଙ୍କାର। ତାଙ୍କର ଯେଉଁ ରହିଛି KYC ଫର୍ମରେ ତାର ଯେଉଁ ତାର ରୁଲ୍ ରେଗୁଲେସନ୍ ରହିଛି, ସେ ନ ମାନିବାରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ତାପରେ 1 କୋଟି ଟଙ୍କାର ଫାଇନ୍ ଲଗାଇଲା। 15 number question is, wrestler dash became the first Indian to be nominated for the prestigious Laureus World Sports Award. ତ କେଉଁ ଭାରତୀୟ ରେସଲର ପ୍ରଥମ ଭାରତୀୟ ରେସଲର ରହିଲେ ଯିଏକି ପ୍ରତିଷ୍ଠିତ ଲୌରେସ୍ ୱାର୍ଲଡ ସ୍ପୋର୍ଟସ୍ ଆୱାର୍ଡ଼ ପାଇଁ ତାଙ୍କ ନାମକୁ ନାମିତ କରାଗଲା। ତ 15 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ବିନେଶ ଫୋଗାଟ, ଯିଏକି ରିସେଣ୍ଟଲି ବହୁତ ଗୁଡ଼ିଏ ମେଡାଲ ପାଇସାରିଲେଣି ତାଙ୍କ ରେସଲିଂ ପାଇଁ। ତ ତାଙ୍କ ନାମକୁ ନାମିତ କରାଗଲା ଲରେସ୍ ୱାର୍ଲଡ ସ୍ପୋର୍ଟସ୍ ଆୱାର୍ଡ଼ ପାଇଁ। ଦେନ୍ 16 ନମ୍ବର କ୍ୱେଶ୍ଚନ ହେଉଛି, which state announced a hike of ₹200 per month under Madhubabu Pension Yojana on 19 January 2019? ତ କେଉଁ ରାଜ୍ୟ 19 ଜାନୁଆରୀ 2019ରେ ମଧୁବାବୁ ପେନ୍ସନ୍ ଯୋଜନା, ଯେଉଁ ତାଙ୍କର ଚାଲିଛି ସାମାଜିକ ସୁରକ୍ଷା ପେନ୍ସନ୍ରେ 200 ଟଙ୍କା ପ୍ରତି ମାସକୁ ବଢ଼ାଇବା ପାଇଁ ଘୋଷଣା କଲେ? ତ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ଆପଣଙ୍କର option D, Odisha. Odisha state government ବର୍ତ୍ତମାନ ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି ନବୀନ ପଟ୍ଟନାୟକ, ସେ ଆନାଉନ୍ସମେଣ୍ଟ କଲେ 200 ଟଙ୍କା ଲେଖା ପର ମନ୍ଥ ତାଙ୍କ ଯେଉଁ ସୋସିଆଲ ସିକ୍ୟୁରିଟି ପେନ୍ସନ୍ ଚାଲିଛି ତାଙ୍କର ବା ସାମାଜିକ ସୁରକ୍ଷା ପେନ୍ସନ୍ ଯେଉଁ ଚାଲିଛି ମଧୁବାବୁ ପେନ୍ସନ୍ ଯୋଜନା ଅଣ୍ଡରରେ, ଯେଉଁମାନେ ପେନ୍ସନ୍ ପାଉଛନ୍ତି 300, 500, ତାଙ୍କର 200 ଲେଖା, ମାନେ 200 ଲେଖା ହାଇକ୍ କରିକି ଦେବେ ତାଙ୍କୁ ଏବେଠାରୁ। 17 ନମ୍ବର କ୍ୱେଶ୍ଚନ ହେଉଛି, Andry Rajoelina was sworn in as the president of dash country on 19 January 2019. 19 ଜାନୁଆରୀ 2019ରେ ଆଣ୍ଡ୍ରି ରୋଜାଲିନା କେଉଁ ଦେଶର ରାଷ୍ଟ୍ରପତି ଭାବରେ ଶପଥ ନେଲେ? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ମାଦାଗାସ୍କର। ମାଦାଗାସ୍କରର ପ୍ରେସିଡେଣ୍ଟ ଭାବରେ ଆଣ୍ଡ୍ରି ରୋଜାଲିନା ଶପଥ ଗ୍ରହଣ କଲେ 19 ଜାନୁଆରୀ 2019ରେ। ଏହି ଆଣ୍ଡ୍ରି ରୋଜାଲିନା ମଧ୍ୟ ପୂର୍ବତନ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟ କରିଛନ୍ତି ମାଦାଗାସ୍କର। କେବେରୁ କେବେ ପର୍ଯ୍ୟନ୍ତ ସେ କାର୍ଯ୍ୟ କରିଥିଲେ? 2009ରୁ 2014 ପର୍ଯ୍ୟନ୍ତ ସେ କାର୍ଯ୍ୟ କରିସାରିଛନ୍ତି as the president of Madagascar. ମାଦାଗାସ୍କରର capital ହେଉଛି ଆନ୍ତାନାନାରିଭୋ। Antananarivo is the capital of Madagascar. ଆଉ ତାଙ୍କର କରେନ୍ସି ହେଉଛି ମାଲାଗାସି ଆରିଆରି। ଆରିଆରି ସ୍ପେଲିଂ ହେଲା ARIARY। Malagasy Ariary is the currency of Madagascar. Then ତାଙ୍କର କ୍ୟାପିଟାଲ ହେଉଛି ଆଣ୍ଟାନାନାରିଭୋ। ଦେନ୍ ଆପଣଙ୍କ 18 ନମ୍ବର କ୍ୱେଶ୍ଚନ ହେଲା, Aadhaar cards are valid travel documents for Indian under 15 and over 65 years travelling to which countries from January 2019? ଜାନୁଆରୀ 2019 ପରଠାରୁ କେଉଁ ଦେଶକୁ ଗଲେ ଆଧାର କାର୍ଡ଼ ଆପଣଙ୍କର ଗୋଟେ ଭ୍ୟାଲିଡ୍ ଡକ୍ୟୁମେଣ୍ଟ ହେଇଯିବ ସେଇମାନଙ୍କ ପାଇଁ ଯେଉଁମାନେ 15 ବର୍ଷରୁ କମ୍ ଅଛନ୍ତି ଏବଂ 65 ବର୍ଷରୁ ଉର୍ଦ୍ଧ୍ୱ ବୟସର ଅଛନ୍ତି? ତ ଦେଖନ୍ତୁ, ରାଇଟ୍ ଆନ୍ସର ଆପଣଙ୍କର କ'ଣ ହେବ 18 ନମ୍ବର କ୍ୱେଶ୍ଚନର? Option B, Nepal and Bhutan. ଯଦି ଆପଣ ନେପାଳ ଭୁଟାନ ଯାଉଛନ୍ତି, ଆପଣଙ୍କୁ 15 ବର୍ଷରୁ କମ୍ ଅଛି କିମ୍ବା ଆପଣ 65 ବର୍ଷରୁ ଉର୍ଦ୍ଧ୍ୱ ବୟସର ଅଟନ୍ତି, ତ ଆପଣଙ୍କୁ କୌଣସି ମାନେ ଭିସା କିମ୍ବା ଆପଣଙ୍କୁ କୌଣସି ପ୍ରକାର ପାସପୋର୍ଟ ନେବାକୁ ପଡ଼ିବନି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ଆପଣ ସେଇଟା ଆପଣଙ୍କ ପାଇଁ ଗୋଟେ ଭ୍ୟାଲିଡ୍ ଡକ୍ୟୁମେଣ୍ଟ ହେଇପାରିବ। ତ ଯେଉଁ ଭାରତୀୟମାନେ ଏଇ ବୟସରୁ କମ୍, ମାନେ 15 ବର୍ଷରୁ କମ୍ କିମ୍ବା 65 ବର୍ଷରୁ ଉର୍ଦ୍ଧ୍ୱ ନୁହନ୍ତି ବା 15 ବର୍ଷରୁ ଉପରକୁ 65 ବର୍ଷରୁ ତଳକୁ ବିଲଙ୍ଗସ୍ କରୁଛନ୍ତି, ସେମାନେ ଏଇ ଆଧାର କାର୍ଡ଼କୁ ନେଇକି ସେମାନେ ଯାଇପାରିବେ ନାହିଁ। ତ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ତାଙ୍କୁ ପାସପୋର୍ଟ ନେଇକି ଯିବାକୁ ପଡ଼ିବ, ଭ୍ୟାଲିଡ୍ ପାସପୋର୍ଟ ନେଇକି ଯିବାକୁ ପଡ଼ିବ। 19 ନମ୍ବର କ୍ୱେଶ୍ଚିନ୍ ହେଲା, who has been awarded with the Sansad Ratna Award for the distinguished performance as a parliamentarian on 19 January 2019? 19 ଜାନୁଆରୀ 2019ରେ କାହାକୁ ସଂସଦ ରତ୍ନ ଆୱାର୍ଡ଼ ପୁରସ୍କାର ସହିତ ସମ୍ମାନିତ କରାଗଲା ବେଷ୍ଟ ପାର୍ଲାମେଣ୍ଟାରିଆନ୍ ଭାବରେ? ଭଲ ସାଂସଦ ବା ବେଷ୍ଟ ପାର୍ଲାମେଣ୍ଟାରିଆନ୍ ଭାବରେ କାହାକୁ ସମ୍ମାନିତ କରାଗଲା ସଂସଦ ରତ୍ନ ଆୱାର୍ଡ଼ ସହିତ? ତ ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ଅନୁରାଗ ଠାକୁର। ତ ଏ ଯେଉଁ ସଂସଦ ରତ୍ନ ଆୱାର୍ଡ଼ଟି ଏଇଟା କେବେଠାରୁ ଷ୍ଟାର୍ଟ କରାଯାଇଛି? ଏଇଟା 2010 ପରଠାରୁ ଷ୍ଟାର୍ଟ କରାଯାଇଛି। କାହା ସଜେସନରେ ଷ୍ଟାର୍ଟ କରାଯାଇଛି ନା ଫର୍ମର ପ୍ରେସିଡେଣ୍ଟ ଯେଉଁ ଥିଲେ Doctor APJ Abdul Kalam, Missile Man of India, ତାଙ୍କରି ସଜେସନ୍ ଏଇଟା ଷ୍ଟାର୍ଟ କରାଯାଇଛି। ଆଉ ଏଥିରେ କେତେ ଜଣଙ୍କୁ ଦିଆଯାଇଥାଏ? 12 ଜଣଙ୍କୁ ଟପ୍ ପରଫର୍ମିଂ ପାର୍ଲାମେଣ୍ଟାରିଆନଙ୍କୁ ଏଇଟା ଦିଆଯାଇଥାଏ, ଇନକ୍ଲୁଡ଼ିଂ ଷ୍ଟାଣ୍ଡିଂ କମିଟି, ମାନେ ଜଣଙ୍କ ଷ୍ଟାଣ୍ଡିଂ କମିଟିର ଯେଉଁ ଥାଆନ୍ତି ତାଙ୍କ ଭିତରୁ ଜଣଙ୍କୁ ମଧ୍ୟ ଦିଆଯାଇଥାଏ, ବେଷ୍ଟ ପାର୍ଲାମେଣ୍ଟାରିଆନ୍ ଆୱାର୍ଡ଼ ମଧ୍ୟ ଦିଆଯାଇଥାଏ। ଦେନ୍ ଆପଣଙ୍କ 20 number question, the Netaji Subhash Chandra Bose Museum was inaugurated in which city? କେଉଁ ସହରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମ୍ୟୁଜିୟମ୍ ଇନାଗୁରେସନ୍ ହେଲା, ଉଦ୍ଘାଟନ ହେଲା? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର 20 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଡି, ଡେଲି। ଡେଲିଠାରେ ଆପଣଙ୍କ ଡେଲିଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମ୍ୟୁଜିୟମ୍ ଇନାଗୁରେସନ୍ ହେଲା। ତ ଏଇ ଯେଉଁ ସଂଗ୍ରହାଳୟ ହେଲା, ଏଠି କ'ଣ କରାଯିବ ନା ସୁଭାଷ ଚନ୍ଦ୍ର ବୋଷ ଏବଂ ଭାରତୀୟ ରାଷ୍ଟ୍ରୀୟ ସେନାର ଯାହା ବି ତାଙ୍କ ସମ୍ବନ୍ଧିତ ଯାହା ବି କିଛି କଳାକୃତି ରହିଛି ବା ଯାହା ବି କିଛି ଡକୁମେଣ୍ଟସ୍ ରହିଛି ବା ଯାହା ବି କିଛି ତାଙ୍କର ଅସ୍ତ୍ର ରହିଛି, ତାକୁ ଏଠି ସେମାନେ ପ୍ରଦର୍ଶିତ କରିବେ। 21 ନମ୍ବର କ୍ୱେଶ୍ଚନ ହେଲା, which poet was awarded with Saraswati Samman 2017 on 22 January 2019? 22 ଜାନୁଆରୀ 2019ରେ ଏମାନଙ୍କ ମଧ୍ୟରୁ କେଉଁ କବିଙ୍କୁ ସରସ୍ୱତୀ ସମ୍ମାନ ସହିତ ସମ୍ମାନିତ କରାଗଲା 2017 ପାଇଁ? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି 21 ନମ୍ବର କ୍ୱେଶ୍ଚନର ଅପସନ୍ ଏ, ସୀତାଂଶୁ ୟଶଶ୍ଚନ୍ଦ୍ର। ସୀତାଂଶୁ ୟଶଶ୍ଚନ୍ଦ୍ରକୁ ସରସ୍ୱତୀ ସମ୍ମାନିତ କରାଗଲା 2017 ପାଇଁ 22 ଜାନୁଆରୀ 2019ରେ। ତ ଏ ଯେଉଁ ସୀତାଂଶୁ ୟଶଶ୍ଚନ୍ଦ୍ରଙ୍କୁ ଦିଆଗଲା ସରସ୍ୱତୀ ସମ୍ମାନ, କ'ଣ ପାଇଁ ଦିଆଗଲା ନା ତାଙ୍କର ଗୋଟେ କବିତା ସଂଗ୍ରହ ରହିଛି, କମ୍ପାଇଲେସନ୍, ତା ନାଁ ହେଉଛି ବଖର, ସେଥିପାଇଁ ତାଙ୍କୁ ଏଇ ସମ୍ମାନିତ କରାଗଲା ସରସ୍ୱତୀ ସମ୍ମାନ ସହିତ। ତ ଏଇ ଯେଉଁ ମାନେ ପୁରସ୍କାର ଦିଆଯାଉଛି ସରସ୍ୱତୀ ସମ୍ମାନ, ଏଟାକୁ କିଏ ଏଷ୍ଟାବ୍ଲିଶ କରିଛି ବା କିଏ ପ୍ରତିଷ୍ଠା କରିଛି? କେ କେ ବିର୍ଲା ଫାଉଣ୍ଡେସନ୍। କେ କେ ବିର୍ଲା ଫାଉଣ୍ଡେସନ୍ ଏଇ ପୁରସ୍କାରକୁ ବା ଯେଉଁ ସରସ୍ୱତୀ ସମ୍ମାନ ଦିଆଯାଉଛି ଏହାକୁ ଏଷ୍ଟାବ୍ଲିଶ କରିଛି। ଏହି ପୁରସ୍କାର କାହାକୁ ଦିଆଯିବ? ସରସ୍ୱତୀ ସମ୍ମାନ ଦିଆଯାଉଛି, ଏଇଟା କାହାକୁ ଦିଆଯିବ ନା ଯେଉଁ ସମ୍ବିଧାନର ଅଷ୍ଟମ ସେଡ୍ୟୁଲ୍ ଯେଉଁ ରହିଛି, ସେଡ୍ୟୁଲ୍ 8ରେ ଯେଉଁ ଭାଷା ଗୁଡ଼ିକ ଲେଖା ଅଛି, 22ଟି ଲାଙ୍ଗୁଏଜ୍ ଅଛି, ତା ଦେହରେ ଯିଏ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବ ଶେଷ 10 ବର୍ଷ ମଧ୍ୟରେ, ସେମାନଙ୍କ ଭିତରୁ ବାଛିକି ପ୍ରତିବର୍ଷ ଦିଆଯାଇଥାଏ ସରସ୍ୱତୀ ସମ୍ମାନ। ଦେନ୍ ଆପଣଙ୍କ 22 number question, which country declared a new outbreak of Lassa fever that has killed 16 people since early January 2019? ତ ଜାନୁଆରୀ 19ରେ ସେ ଏଇ ଯେଉଁ ଲାସା ଫିଭର ଦ୍ୱାରା 16 ଜଣ ଲୋକ ମୃତ୍ୟୁବରଣ କରିସାରିଲେଣି। କେଉଁ ଦେଶ ଡିକ୍ଲେୟାର କରିଛି ଲାସା ଫିଭରର ଆଉଟବ୍ରେକ୍ ବା ହଠାତ୍ ଆବିର୍ଭାବ ହେଇଛି ତାଙ୍କ ଦେଶରେ? ତ ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ନାଇଜେରିଆ। ନାଇଜେରିଆ ଏଇଟା ହଠାତ୍ ଆଉଟବ୍ରେକ୍, ଯେମିତି ଆପଣଙ୍କର ବାହାରିଥିଲା ଏବୋଲା ଭାଇରସ୍, ସେମିତି ଏଇଟା ମଧ୍ୟ ତାଙ୍କର ସେଇ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛି ଲାସା ଫିଭର। ତ ଏଥିରେ ତାଙ୍କର 16 ଜଣ ଲୋକ ମୃତ୍ୟୁବରଣ କରିସାରିଛନ୍ତି, ଯେଉଁଟାକି ଜାନୁଆରୀରେ ତାଙ୍କର ଏଇଟା ଆଉଟବ୍ରେକ୍ ହେଇଛି ବୋଲି ସେମାନେ ଘୋଷଣା କରିଛନ୍ତି। ଏ ଯେଉଁ ଲାସା ଫିଭର, ଏଇଟା ସେଇ ନାଇଜେରିଆରେ 1969ରେ, 1969ରେ ଏଇଟା ପ୍ରଥମ ଥର ପାଇଁ ଦେଖାଯାଇଥିଲା। ଏବେ ପୁଣି ଆଉଥରେ ଆବିର୍ଭାବ ହୋଇଛି 2019ରେ। 23 ନମ୍ବର କ୍ୱେଶ୍ଚିନ୍ ହେଉଛି, which state decided to form a state tiger protection force, STPF, to save tiger population? କେଉଁ ରାଜ୍ୟ ବାଘମାନଙ୍କର ଯେଉଁ ଆବାଦୀ ରହିଛି ତାକୁ ବଚାଇବା ପାଇଁ ବା ତାଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ଷ୍ଟେଟ୍ ରାଜ୍ୟ ଟାଇଗର ପ୍ରୋଟେକ୍ସନ୍ ଫୋର୍ସ ଗଠନ କରିବ? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି 23 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ସି, ତେଲେଙ୍ଗାନା। ତେଲେଙ୍ଗାନା ଷ୍ଟେଟ୍ ଗୋଟେ ଫର୍ମ ଗୋଟେ ଷ୍ଟେଟ୍ ଟାଇଗର ପ୍ରୋଟେକ୍ସନ୍ ଫୋର୍ସ, ବାଘମାନଙ୍କର ମାନେ ତାଙ୍କ ଯେଉଁ ରହିଛି ପପୁଲେସନକୁ ସୁରକ୍ଷା ଦେବା ପାଇଁ ବା ତାକୁ ରକ୍ଷା କରିବା ପାଇଁ। ତ ଯେଉଁ ଷ୍ଟେଟ୍ ଏଷ୍ଟାବ୍ଲିଶ କରିବ ବା ଫର୍ମ କରିବ ଷ୍ଟେଟ୍ ଟାଇଗର ପ୍ରୋଟେକ୍ସନ୍ ଫୋର୍ସ, ମାନେ ବାଘମାନଙ୍କ ସୁରକ୍ଷା ପାଇଁ କାମ କରିବେ, ଏଥିରେ ଯେଉଁ ଖର୍ଚ୍ଚ କରିବେ, ଷ୍ଟେଟ୍ ଖର୍ଚ୍ଚ କରିବ 40%, ଦେନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଯେଉଁ କେନ୍ଦ୍ର ସରକାର ଖର୍ଚ୍ଚ କରିବେ 60%। 24 ନମ୍ବର କ୍ୱେଶ୍ଚିନ୍ ହେଉଛି, the RPF launched a dedicated RPF women squad as Joymoti Bahini at Kamakhya railway station in dash on 23rd January 2019. 23 ଜାନୁଆରୀ 2019ରେ ଯେଉଁ RPF ରହିଛି, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଗୋଟେ ଲଞ୍ଚ କରିଛି ଡେଡିକେଟେଡ୍, ମାନେ ପୁରା ଯେଉଁମାନେ କି ଡେଡିକେଟେଡ୍ ଅଛନ୍ତି ବା ପୁରା ଉତ୍ସର୍ଗୀକୃତ ଅଛନ୍ତି, RPF women squad ଗୋଟେ ଗଠନ କରିଛନ୍ତି, ତା ନାଁ ହେଉଛି ଜୟମତୀ ବାହିନୀ, କାମାକ୍ଷା ରେଲୱେ ଷ୍ଟେସନରେ। ସେଟା ଯେଉଁ କାମାକ୍ଷା ରେଲୱେ ଷ୍ଟେସନ, ସେଟା କେଉଁ ଏରିଆ ବା ରେଲୱେର କେଉଁ ଅଣ୍ଡରରେ ଆସୁଛି, କେଉଁ ସେକ୍ସନ୍ ଅଣ୍ଡରରେ ଆସୁଛି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ଗୌହାଟୀ। ଆସାମର ଗୌହାଟୀ ସେକ୍ସନ୍ ପଟେ ଆସୁଛି ସେଟା ଯେଉଁ କାମାକ୍ଷା ରେଲୱେ ଷ୍ଟେସନ। ସେଠି RPF କ'ଣ କରିଛି ନା ଗୋଟେ dedicated RPF women squad launch କରିଛି, ତା ନାଁ ହେଉଛି ଜୟମତୀ ବାହିନୀ। ସେ କ'ଣ କରିବ ନା ଯେଉଁ ଷ୍ଟେସନ ଏରିଆ ରହିଛି, ସେଠି ଯେଉଁ ଓମେନ୍ସ ମାନେ ଯିବା ଆସିବା କରୁଛନ୍ତି, ତାଙ୍କର ସୁରକ୍ଷା ପାଇଁ ସେ କାର୍ଯ୍ୟ କରିବ। 25 ନମ୍ବର କ୍ୱେଶ୍ଚନ୍ ହେଲା, who is now the finance minister of Modi government? ବର୍ତ୍ତମାନ ମୋଦି ସରକାରଙ୍କର କିଏ ଅଛନ୍ତି ବିତ୍ତମନ୍ତ୍ରୀ ବା ଫାଇନାନ୍ସ ମିନିଷ୍ଟର? ତ ଦେଖନ୍ତୁ, 25 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ପୀୟୁଷ ଗୋୟଲ। ଯେହେତୁ ଅରୁଣ ଜେଟଲୀଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ତ ସେଥିପାଇଁ ସେ ଆମେରିକା ଯାଇଛନ୍ତି ଟ୍ରିଟମେଣ୍ଟ ପାଇଁ। ତ ତାଙ୍କ ଜାଗାରେ ବର୍ତ୍ତମାନ ପୀୟୁଷ ଗୋୟଲଙ୍କୁ ରଖାଯାଇଛି ଆଜ୍ ଦ ଫାଇନାନ୍ସ ମିନିଷ୍ଟର। ସେ ବର୍ତ୍ତମାନ ଆପଣଙ୍କର ଯେଉଁ 1 ଫେବୃଆରୀ ବଜେଟ୍ ଉପସ୍ଥାପନା କରାଗଲା, ସେ ମଧ୍ୟ ସେଥିରେ ବଜେଟ୍ ଉପସ୍ଥାପନା କରିଥିଲେ। ତ ବର୍ତ୍ତମାନ ଯେଉଁ ଅଛନ୍ତି ଆପଣଙ୍କ ପୀୟୁଷ ଗୋୟଲଙ୍କୁ ରଖାଯାଇଛି, ସିଏ ମଧ୍ୟ କେଉଁଥିରେ ଅଛନ୍ତି? ଆଗରୁ କେଉଁ ବିଭାଗରେ ସେ ମନ୍ତ୍ରୀ ଥିଲେ ନା ରେଲୱେ ବିଭାଗରେ ସେ ମଧ୍ୟ ମନ୍ତ୍ରୀ ଅଛନ୍ତି। 26 ନମ୍ବର ପ୍ରଶ୍ନ ହେଲା, International Day of Education is observed, ଆନ୍ତରାଷ୍ଟ୍ରୀୟ ଶିକ୍ଷା ଦିବସ କେଉଁ ଦିନ ପାଳନ କରାଯାଇଥାଏ? ତ ଦେଖନ୍ତୁ, 26 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, 24 ଜାନୁଆରୀ। ପ୍ରତିବର୍ଷ 24 ଜାନୁଆରୀରେ କ'ଣ କରାଯାଇଥାଏ ନା ଆନ୍ତର୍ଜାତୀୟ ଶିକ୍ଷା ଦିବସ ପାଳନ କରାଯାଇଥାଏ। ଏହି ଦିନର ଉଦ୍ଦେଶ୍ୟ କ'ଣ ନା ଶାନ୍ତି ଓ ବିକାଶ ପାଇଁ ଶିକ୍ଷାର ଭୂମିକା କ'ଣ, ତାକୁ ପ୍ରଚାର ପ୍ରସାର କରିବା ହେଉଛି ଏହି ଦିବସର ମୁଖ୍ୟ ଲକ୍ଷ୍ୟ। ଭାରତରେ 11 ନଭେମ୍ବରରେ ଜାତୀୟ ଶିକ୍ଷା ବା ରାଷ୍ଟ୍ରୀୟ ଶିକ୍ଷା ଦିବସ ପାଳନ କରାଯାଇଥାଏ। କାହାର ଜନ୍ମଦିବସକୁ ମନାଇବା ପାଇଁ ବା ପାଳନ କରିବା ପାଇଁ? ଅବୁଲ କାଲାମ ଆଜାଦଙ୍କର ଜନ୍ମଦିବସ ପାଳନ କରେ। କାରଣ ଅବୁଲ କାଲାମ ଆଜାଦ ଆପଣଙ୍କର ଯେଉଁ ଜାଣିଥିବେ ଆପଣ, ତାଙ୍କର ରିପ୍ରେଜେଣ୍ଟ କରିଥିଲେ ଶିକ୍ଷା ବ୍ୟବସ୍ଥା ପାଇଁ। ତ ସିଏ ତାଙ୍କର ଜନ୍ମଦିବସକୁ ପାଳନ କରିବା ପାଇଁ, ତାଙ୍କର ଜୟନ୍ତୀକୁ ପାଳନ କରିବା ପାଇଁ ଭାରତରେ ନଭେମ୍ବର 11ରେ ରାଷ୍ଟ୍ରୀୟ ଶିକ୍ଷା ଦିବସ ପାଳନ କରାଯାଇଥାଏ। ତ ଏଇଟା ହେଉଛି ଆନ୍ତର୍ଜାତୀୟ ଶିକ୍ଷା ଦିବସ, ଯେଉଁଟାକି 24 ଜାନୁଆରୀରେ ପାଳନ କରାଯାଇଥାଏ। 27 ନମ୍ବର କ୍ୱେଶ୍ଚିନ୍ ହେଉଛି, according to the report by the Brand Finance, dash company has been ranked third most valued IT service brand global in 2018 to 19. ମାନେ ବ୍ରାଣ୍ଡ ଫାଇନାନ୍ସର ଏକ ରିପୋର୍ଟ ଅନୁସାରେ 2018-19 ବର୍ଷ ପାଇଁ କେଉଁ କମ୍ପାନୀର ବୈଶ୍ୱିକ ସ୍ତରରେ ଯେଉଁ ତୃତୀୟ ସବୁଠାରୁ ମୂଲ୍ୟବାନ IT ସେବା ପ୍ରଦାନକାରୀ ବ୍ରାଣ୍ଡର ମାନେ ଭୂମିକା ବା ତାକୁ ପୁରସ୍କାର ଦିଆଗଲା ତା ରିପୋର୍ଟ ଅନୁସାରେ? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର option C, TCS, Tata Communication Service ଯେଉଁ ରହିଛି, ଟାଟା କନସଲଟାନ୍ସି ସର୍ଭିସ୍, ତ ତାକୁ ଦିଆଗଲା ତୃତୀୟ most valued IT service brand ପାଇଁ। ତ ଏଠି ଆପଣଙ୍କ ମନରେ କ୍ୱେଶ୍ଚିନ୍ ବି ଆସୁଥିବ, ଯେଉଁ ବାହାରିଛି ରିପୋର୍ଟ ବାଇ ବ୍ରାଣ୍ଡ ଫାଇନାନ୍ସ ତରଫରୁ ଥର୍ଡ଼ ପୋଜିସନ୍ ରହିଲା TCS, ଦେନ୍ ଫର୍ଷ୍ଟ ପୋଜିସନ୍ କିଏ ରହିଛି? ଆସେଞ୍ଚର, ଯିଏକି ରହିଛି first position, ACCENTURE, Accenture ରହିଛି ଫର୍ଷ୍ଟ ପୋଜିସନ୍। ଦେନ୍ ସେକେଣ୍ଡ ପୋଜିସନ୍ କିଏ ରହିଛି? IBM। IBM ରହିଛି ସେକେଣ୍ଡ ପୋଜିସନ୍। ଥର୍ଡ଼ ପୋଜିସନ୍ ରହିଛି ଟାଟା କନସଲଟାନ୍ସି ସର୍ଭିସେସ୍, TCS। ଦେନ୍ ଆପଣଙ୍କ 28 number question, as per UN's United Nations World Economic Situation and Prospects Report 2019, India's GDP growth is expected to accelerate to dash percent in 2019 to 20. ତ ଯେଉଁ ୟୁଏନ୍ସ ୟୁନାଇଟେଡ୍ ନେସନ୍ସ ସଂଯୁକ୍ତ ରାଜ୍ୟ ତରଫରୁ World Economic Situation and Prospect Report 2018 ଅନୁସାରେ ଭାରତର ଆର୍ଥିକ ସ୍ଥିତି ବା GDP growth କେତେ ପରସେଣ୍ଟ ହେବ ବୋଲି ସେମାନେ ଅନୁମାନ କରିଛନ୍ତି, କେତେ ପରସେଣ୍ଟ ବଢ଼ିବ ବୋଲି 2019-20 ଫାଇନାନ୍ସିଆଲ ଇୟର ପାଇଁ? ତ ଦେଖନ୍ତୁ, 28 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଡି, 7.6%କୁ ଗ୍ରୋଥ୍ ହେବ ବୋଲି ସେମାନେ ଅନୁମାନ କରିଛନ୍ତି ତାଙ୍କର ରିପୋର୍ଟ ଅନୁସାରେ। ଦେନ୍ 29 ନମ୍ବର କ୍ୱେଶ୍ଚନ ହେଲା, which bank appointed Ravneet Gill as its MD and CEO on 24 January 2019? 24 ଜାନୁଆରୀ 2019ରେ କେଉଁ ବ୍ୟାଙ୍କ ରବନୀତ ଗିଲ୍ଙ୍କୁ ତାଙ୍କର managing director and chief executive officer ଭାବରେ ନିଯୁକ୍ତ କଲା?
ତ ଦେଖନ୍ତୁ, 29 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, Yes Bank. Yes Bank Ravneet ଗିଲ୍ଙ୍କୁ ତାଙ୍କର MD and CEO ଭାବରେ ନିଯୁକ୍ତ କଲା 24 ଜାନୁଆରୀ 2019ରେ। ତ ଏ ଯେଉଁ ରବନୀତ ଗିଲ୍ ଆଗରୁ କେଉଁଠି କ'ଣ କାର୍ଯ୍ୟ କରୁଥିଲେ ନା ସେ ଡ୍ୟୁଜ୍ ବ୍ୟାଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ। ଡ୍ୟୁଜ୍ ବ୍ୟାଙ୍କ ସ୍ପେଲିଂ ଏଠି ଲେଖିଦେଉଛି ଦେଖନ୍ତୁ, DEUTSCHE, Deutsche ବ୍ୟାଙ୍କର ସେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ ଭାରତରେ। 30 ନମ୍ବର କ୍ୱେଶ୍ଚନ୍ ହେଲା, who has been appointed as the CEO, chief executive officer of IndiGo on 24 January 2019? IndiGo Airlines, ଯେଉଁଟା କି ସବୁଠୁ ଶସ୍ତା ଏୟାରଲାଇନ୍ସ, ତାର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ କିଏ ନିଯୁକ୍ତ ହେଲେ 24 ଜାନୁଆରୀ 2019ରେ? ତ ଦେଖନ୍ତୁ, 30 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option B, Ranojay Datta has been appointed as the chief executive officer of IndiGo on 24 January 2019. ଏହା ପୂର୍ବରୁ ସେ ୟୁନାଇଟେଡ୍ ଏୟାରଲାଇନ୍ସର ପ୍ରେସିଡେଣ୍ଟ ଥିଲେ ରଣଜୟ ଦତ୍ତା। ତ ତାଙ୍କୁ ନିଯୁକ୍ତ କରାଗଲା as the chief executive officer of IndiGo Airlines. 31 number question ହେଉଛି, who was elected as the new king of Malaysia 24 January 2019? 24 ଜାନୁଆରୀ 2019ରେ ମାଲେସିଆର ନୂତନ ରାଜା ଭାବରେ କିଏ ନିଯୁକ୍ତ ହେଲେ? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ସୁଲତାନ ଅବଦୁଲ୍ଲା। ସୁଲତାନ ଅବଦୁଲ୍ଲା, ଯିଏକି ମାଲେସିଆର ନୂତନ ରାଜା ଭାବରେ ନିଯୁକ୍ତ ହେଲେ 24 ଜାନୁଆରୀ 2019ରେ। ତ ତାଙ୍କ ପୂର୍ବରୁ କିଏ ଥିଲେ? ସୁଲତାନ ମହମ୍ମଦ ବି, ଯିଏକି 2 ବର୍ଷରେ ରାଜଗାଦିକୁ ପରିତ୍ୟାଗ କରିଦେଲେ। ତ ତାଙ୍କ ପରେ ଯେହେତୁ ସେ ରାଜଗାଦି ପରିତ୍ୟାଗ କରିଦେଲେ 5 ବର୍ଷ ସରିବା ପୂର୍ବରୁ, ତାଙ୍କ ପରେ ସୁଲତାନ ଅବଦୁଲ୍ଲାଙ୍କୁ ନିଯୁକ୍ତ କରାଗଲା as the new king of Malaysia. Next question ଦେଖିବା କ'ଣ ରହିଛି। Krishna Sobti passed away on 25 January 2019. She was dash. ତ କ୍ରିଷ୍ଣା ସୋବତି ଯିଏକି 25 ଜାନୁଆରୀ 2019ରେ ମୃତ୍ୟୁବରଣ କଲେ, ସେ କ'ଣ ଥିଲେ? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କ 32 ନମ୍ବର କ୍ୱେଶ୍ଚନର option D, writer. She was an writer. ସେ ଜଣେ ରାଇଟର ଥିଲେ, ମାନେ ବିଶିଷ୍ଟ ରାଇଟର, ମାନେ ଲେଜେଣ୍ଡାରୀ ରାଇଟର, ହିନ୍ଦୀ ରାଇଟର ଥିଲେ କ୍ରିଷ୍ଣା ସୋବତି, ଯିଏକି ମୃତ୍ୟୁବରଣ କଲେ 25 ଜାନୁଆରୀ 2019ରେ। ଏଇଟା ଆପଣଙ୍କୁ ନିହାତି ଭାବରେ ମନେ ରଖିବାକୁ ପଡ଼ିବ। ତା ସହିତ ତାଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମଧ୍ୟ ଦେଇଥିଲା, ଜ୍ଞାନପୀଠ ଆୱାର୍ଡ଼ ମଧ୍ୟ ସମ୍ମାନିତ କରାଯାଇଛି। ତାଙ୍କୁ Grand Dame of Hindi literature ମଧ୍ୟ କୁହାଯାଇଥାଏ। ତ ସେଥିପାଇଁ ଆପଣଙ୍କର ଏଇଟା କ୍ୱେଶ୍ଚନ୍ ମୁଁ ପିକ୍ କରିଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ଆପଣଙ୍କର ଅପକମିଂ ଏକ୍ଜାମ୍, ଯେମିତିକି SSC, railway, banking ଏକ୍ଜାମ୍ସରେ ମଧ୍ୟ ଆପଣଙ୍କର ଏଇଟା ଆସିଯାଇପାରେ। ତ କ୍ରିଷ୍ଣା ସୋବତି ଯିଏକି ଲେଜେଣ୍ଡାରୀ ହିନ୍ଦୀ ରାଇଟର ଅଟନ୍ତି, ତ ତାଙ୍କୁ ମିଳିଥିଲା ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିସାରିଛି, ଜିତି ସାରିଛନ୍ତି ସେ, ଜ୍ଞାନପୀଠ ଆୱାର୍ଡ଼ ମଧ୍ୟ ମିଳିସାରିଛି। ତାଙ୍କୁ ଗ୍ରାଣ୍ଡ ଡେମ୍ ମଧ୍ୟ କୁହାଯାଇଥାଏ ହିନ୍ଦୀରେ, GRANDEDAME, Grand Dame of Hindi literature ମଧ୍ୟ କୁହାଯାଇଥାଏ। ଆଉ ସେ ଜିନ୍ଦଗି ନାମା ଗୋଟେ ଲେଖିଥିଲେ, ତାଙ୍କର ଗୋଟେ ସବୁଠୁ ଭଲ କାମ ବୋଲି ଜଣାଯାଇଥାଏ ଜିନ୍ଦଗି ନାମା। 33 ନମ୍ବର କ୍ୱେଶ୍ଚନ୍ ହେଉଛି, who has been appointed as the goodwill ambassador of the Commonwealth of Learning on 22nd January 2019? 22 ଜାନୁଆରୀ 2019ରେ କମନୱେଲ୍ଥ ଅଫ୍ ଲର୍ଣ୍ଣିଂର ସଦ୍ଭାବନା ରାଜଦୂତ ଭାବରେ କିଏ ନିଯୁକ୍ତ ହେଲେ? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, କାର୍ତ୍ତିୟାନୀ ଆମା। କାର୍ତ୍ତିୟାନୀ ଆମା ଯିଏକି କମନୱେଲ୍ଥ ଅଫ୍ ଲର୍ଣ୍ଣିଂର ସଦ୍ଭାବନା ରାଜଦୂତ ଭାବରେ ନିଯୁକ୍ତ ହେଲେ 22 ଜାନୁଆରୀ 2019ରେ। କେରଳ ସରକାରଙ୍କ ତରଫରୁ ଗୋଟେ ସାକ୍ଷରତା ପରୀକ୍ଷା କରାଯାଇଥିଲା, ସେଥିରେ ନମ୍ବର ୱାନ୍ ପାଇଥିଲେ କାର୍ତ୍ତିୟାନୀ ଆମା। ତ ତାଙ୍କର ବର୍ତ୍ତମାନ ବୟସ ହେଉଛି 96 ଇୟର୍। ତ ସାକ୍ଷରତା ପରୀକ୍ଷା କରାଯାଇଥିଲା, ସେ ସାକ୍ଷରତା ପରୀକ୍ଷାର ନାଁ ହେଉଛି ଅକ୍ଷର ଲକ୍ଷ୍ୟମ। ଅକ୍ଷର ଲକ୍ଷ୍ୟମ ଏକ୍ଜାମରେ ସେ ନମ୍ବର ୱାନ୍ ପାଇଥିଲେ କାର୍ତ୍ତିୟାନୀ ଆମା। ତାଙ୍କୁ ଆମ୍ବାସାଡର କରିଦିଆଗଲା ଗୁଡୱିଲ୍ ଆମ୍ବାସାଡର ଭାବରେ Commonwealth of Learning. Commonwealth of Learning ଯେଉଁ ଅର୍ଗାନାଇଜେସନ୍ ଆପଣ ରହିଛି, ଏଇଟା ହେଉଛି ଗୋଟେ କାନାଡ଼ା ବେସ୍ଡ ଅର୍ଗାନାଇଜେସନ୍। ଆଉ ଏ କାମ କରିଥାଏ, works for the promotion of education in Commonwealth countries. ଯେଉଁ କମନୱେଲ୍ଥ ଦେଶମାନେ ରହିଛନ୍ତି, କମନୱେଲ୍ଥ ଦେଶ ସେଇମାନଙ୍କୁ କୁହାଯାଇଥାଏ ଯେଉଁମାନେ କି ଥରେ ବ୍ରିଟିଶ ଅଣ୍ଡରରେ, ମାନେ ବ୍ରିଟିଶ ଶାସନ ଅଣ୍ଡରରେ କାର୍ଯ୍ୟ କରୁଥିଲେ ବା ବ୍ରିଟିଶ ଶାସନ ଅଧୀନରେ ଥିଲେ ଯେଉଁ ଦେଶ, ତାଙ୍କୁ କୁହାଯାଇଥାଏ କମନୱେଲ୍ଥ କଣ୍ଟ୍ରିଜ୍। ତ ସେଇ କମନୱେଲ୍ଥ କଣ୍ଟ୍ରିଜ୍ର ଯେଉଁ ସବୁ ରହିଛି ଏଜୁକେସନ୍ ସିଷ୍ଟମକୁ ପ୍ରମୋଟ୍ କରିବା ପାଇଁ ଏ ଯେଉଁ ଆପଣଙ୍କର ରହିଲା କମନୱେଲ୍ଥ ଅଫ୍ ଲର୍ଣ୍ଣିଂ କାର୍ଯ୍ୟ କରିଥାଏ। 34 ନମ୍ବର କ୍ୱେଶ୍ଚିନ୍ ହେଲା, who is the MD of Lakshmi Vilas Bank? Lakshmi Vilas ବ୍ୟାଙ୍କର କିଏ ମ୍ୟାନେଜିଂ ଡିରେକ୍ଟର ବା ପ୍ରବନ୍ଧ ନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତ ହେଲେ? ତ ଦେଖନ୍ତୁ, 34 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ପାର୍ଥସାରଥୀ ମୁଖାର୍ଜୀ। ପାର୍ଥସାରଥୀ ମୁଖାର୍ଜୀ ଯିଏକି ପୂର୍ବରୁ ମଧ୍ୟ ଥିଲେ ସେ ଲକ୍ଷ୍ମୀ ବିଲାସ ବ୍ୟାଙ୍କର MD, ବର୍ତ୍ତମାନ ତାଙ୍କୁ ଆଉଥରେ ନିଯୁକ୍ତ କରିଦିଆଗଲା। ତ ତାଙ୍କର କାର୍ଯ୍ୟକାଳ ପୁଣି କେବେଠୁ ଷ୍ଟାର୍ଟ ହେବ? 25 ଜାନୁଆରୀ 2019ରୁ ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି। ତ ବର୍ତ୍ତମାନ ସେ ଆହୁରି 2 ବର୍ଷ ପାଇଁ ପ୍ରବନ୍ଧ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିବେ ଲକ୍ଷ୍ମୀ ବିଲାସ ବ୍ୟାଙ୍କରେ। 35 ନମ୍ବର କ୍ୱେଶ୍ଚନ୍ ହେଉଛି, the Government of India has decided to renovate and develop around dash abandoned airstrips across the country to strengthen air connectivity on 25 January 2019. 25 ଜାନୁଆରୀ 2019ରେ ଭାରତ ସରକାର ଏୟାର କନେକ୍ଟିଭିଟିକୁ ମଜବୁତ କରିବା ପାଇଁ ଦେଶମାନଙ୍କରେ ଯେଉଁ ସବୁ ରହିଛି ଆପଣଙ୍କ କେତେଟା ପରିତ୍ୟକ୍ତ ହୱାଇ ପଟିଆ, ଯେଉଁ ପଟିଆ ଅଛି, ତାକୁ ନବୀକରଣ ବା ତାକୁ ଯେଉଁ ବିକାଶ କରିବା ପାଇଁ ନିର୍ଣ୍ଣୟ ନେଲେ। ତ ଦେଖନ୍ତୁ, 35 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, 400। 400ଟି ଆପଣଙ୍କ ଯେଉଁ ଏୟାର ଷ୍ଟ୍ରିପ୍ ରହିଛି ବା ଯେଉଁ ଆପଣଙ୍କର କ'ଣ ହେଇଥାଏ ନା ସେଠି ଯେଉଁ ଜାହାଜ ଆସିକି ଓହ୍ଲେଇଥାଏ ବା ଯେଉଁ ଆପଣ ଏରୋଡ୍ରମ୍ ଫିଲ୍ଡ କହିଥାନ୍ତି, ସେଇ ଟାଇପ୍ର ଆପଣଙ୍କ ଯେଉଁ ପରିତ୍ୟକ୍ତ ହେଇ ପଡ଼ିଛି, ତାକୁ ୟୁଜ୍ କରାଯାଉନି, ତାକୁ ରିନୋଭେଟ୍ କରିବେ ଆଉ ତାକୁ ଡେଭଲପ୍ କରିବେ, ଯାହାଦ୍ୱାରା କ'ଣ ହେବ ନା ଏୟାର କନେକ୍ଟିଭିଟି ଠିକ୍ସେ ହେଇପାରିବ ଆଉ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଲା 25 ଜାନୁଆରୀ 2019 ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେ ତାକୁ କ'ଣ କରିବ ନା ଡେଭଲପ୍ କରାଇବ 400ଟି ଏୟାର ଷ୍ଟ୍ରିପ୍। 36 ନମ୍ବର କ୍ୱେଶ୍ଚନ୍ ହେଲା, which South Africa cricketer has announced his retirement from all form of cricket? Cricket ଯେଉଁ ତିନିଟା ଫର୍ମାଟ୍ ରହିଛି, T20 international, ଦେନ୍ ଆପଣଙ୍କର one day international and test cricket, ତିନିଟା ଫର୍ମାଟ୍ରୁ କିଏ ଇମିଡ଼ିଏଟ୍ ଇଫେକ୍ଟ ମାନେ ସାଙ୍ଗେ ସାଙ୍ଗେ ସେ ରିଟାୟାରମେଣ୍ଟ ଘୋଷଣା କଲେ, ମାନେ ତାଙ୍କ ପରେ ଆଉ କୌଣସି ମ୍ୟାଚ୍ ଖେଳିକି ମୁଁ ରିଟାୟାରମେଣ୍ଟ ଘୋଷଣା କରିବି ସେମିତି ସେ କଲେନି, ପୁରା ଡାଇରେକ୍ଟ ରିଟାୟାରମେଣ୍ଟ ଘୋଷଣା କଲେ କିଏ? South Africa cricketer.
ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣ 36 number question option D, Johan Botha. Johan Botha ଯିଏକି ଆନାଉନ୍ସମେଣ୍ଟ ମାନେ ଇମିଡ଼ିଏଟ୍ ଆନାଉନ୍ସମେଣ୍ଟ କଲେ ରିଟାୟାରମେଣ୍ଟର ଅଲ୍ ଫର୍ମ ଅଫ୍ କ୍ରିକେଟ୍। ସେ ସାଉଥ ଆଫ୍ରିକାର କ୍ରିକେଟର ଅଟନ୍ତି। ଜୋହାନ ବୋଥା ସେ ଖେଳିଛନ୍ତି ପାଞ୍ଚଟି ଟେଷ୍ଟ ମ୍ୟାଚ୍, ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଏବଂ 78ଟି ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ଖେଳିଛନ୍ତି ଏବଂ 40ଟି ଟି20 ମ୍ୟାଚ୍ ଖେଳିଛନ୍ତି। 2005ରୁ 2012 ପର୍ଯ୍ୟନ୍ତ ସେ ଖେଳିଛନ୍ତି। 37 ନମ୍ବର କ୍ୱେଶ୍ଚନ୍ ହେଉଛି, according to the CRISIL report, which state has topped in terms of GSDP? GSDP means gross state domestic product. ଯେମିତି ଦେଶର ଆମର ହେଉଛି ଅର୍ଥନୀତିରେ GDP, gross domestic product, ଏଇଟା ହେଉଛି ଆପଣଙ୍କ state GSDP, gross state domestic product. ତ କ୍ରିସିଲ୍ ରିପୋର୍ଟ ଅନୁସାରେ ଭାରତର କେଉଁ ରାଜ୍ୟର GSDP ସବୁଠୁ ଅଧିକ ରହିଛି ବା ସେ ଷ୍ଟେଟ୍ ଅଧିକ ମାନେ ନମ୍ବର ୱାନ୍ ପୋଜିସନ୍ ରହିଛି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟରେ? ତ ଦେଖନ୍ତୁ, 37 number question right answer ହେଉଛି ଆପଣଙ୍କର ଅପସନ୍ ଏ, ବିହାର। ବିହାର ଷ୍ଟେଟ୍ ଆପଣଙ୍କର GSDP ବା ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟରେ ନମ୍ବର ୱାନ୍ ପୋଜିସନ୍ ବା ଟପ୍ ପୋଜିସନ୍ରେ ରହିଛି। ନମ୍ବର କ୍ୱେଶ୍ଚନ୍ ହେଉଛି, who won the women single final of the Australian Open on 26 January 2019? 26 ଜାନୁଆରୀ 2019ରେ ଅଷ୍ଟ୍ରେଲିଆନ୍ ଓପନ୍ର ମହିଳା ସିଙ୍ଗଲ ଫାଇନାଲରେ କିଏ ଜିତିଲେ କିତାବ, ସେ ଟାଇଟଲଟା କିଏ ଜିତିଲେ? ତ ଦେଖନ୍ତୁ, 38 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option B, Naomi Osaka. Naomi Osaka ଯିଏକି ଅଷ୍ଟ୍ରେଲିଆନ୍ ଓପନ୍ର ସିଙ୍ଗଲ ଫାଇନାଲ ଯେଉଁ ହେଇଥିଲା, ସେଥିରେ ସେ 26 ଜାନୁଆରୀ 2019ରେ ସେ ଟାଇଟଲ ଜିତିଲେ ଅଷ୍ଟ୍ରେଲିଆନ୍ ଓପନ୍। ନାଓମି ଓସାକା କେଉଁ ଦେଶରୁ ବିଲଙ୍ଗସ୍ କରୁଛନ୍ତି? ଏଇଟା ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚନ୍ ପଚାରି ଦେଇପାରେ। ତ ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍ ଜାପାନ। ସେ ଜାପାନ ବିଲଙ୍ଗସ୍ କରୁଛନ୍ତି। ଆଉ ଯେଉଁ ଆପଣଙ୍କର ର୍ୟାଙ୍କିଙ୍ଗ ହେଇଥିଲା, ଫାର୍ଷ୍ଟ ଟାଇମ୍ ର୍ୟାଙ୍କିଙ୍ଗ ହେଇଥିଲା, ସେ ହେଉଛନ୍ତି ପ୍ରଥମ ଜାପାନିଜ୍ ପ୍ଲେୟର ଯିଏକି ନମ୍ବର ୱାନ୍ ର୍ୟାଙ୍କିଙ୍ଗ ପାଇଥିଲେ ଟେନିସ୍ରେ। ଆଉ ଏଠି ଆପଣଙ୍କର ଆଉ ଗୋଟେ ଜିନିଷ ମନେ ରଖନ୍ତୁ, 2001 ପରଠାରୁ ସେ back to back Grand Slam title ଜିତି ଆସୁଛନ୍ତି। 2001 ପରଠାରୁ ନାଓମି ଓସାକା ଯିଏକି ପ୍ରଥମ ଜାପାନିଜ୍ ଟେନିସ୍ ପ୍ଲେୟର ଅଟନ୍ତି। 2018 ସେ ମଧ୍ୟ US open ଜିତିଥିଲେ। 39 ନମ୍ବର କ୍ୱେଶ୍ଚନ୍ ହେଲା, Atal Setu is inaugurated on which river on 27 January 2019? 27 ଜାନୁଆରୀ 2019ରେ 5.1 kilometre long cable stayed bridge Atal Setu କେଉଁ ନଦୀ ଉପରେ ଏଇଟା ଇନାଗୁରେସନ୍ ହେଲା, ଉଦ୍ଘାଟନ ହେଲା? ତ ଦେଖନ୍ତୁ, 39 number question right answer ହେଉଛି ଆପଣଙ୍କର ଅପସନ୍ ସି, ମାଣ୍ଡବୀ। ମାଣ୍ଡବୀ ରିଭର ଉପରେ ଯେଉଁ କେବୁଲ ଷ୍ଟେ ବ୍ରିଜ୍ ଅଛି ଅଟଲ ସେତୁ ଇନାଗୁରେସନ୍ ହେଲା 27 ଜାନୁଆରୀ 2019ରେ। ଏଇଟା ମାଣ୍ଡବୀ ରିଭର କେଉଁଠି ଅବସ୍ଥିତ? ଗୋଆଠାରେ ଅବସ୍ଥିତ। ଆଚ୍ଛା, ଏଠି ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ବି ପଚାରି ଦେଇପାରେ, ଏ ଯେଉଁ ବ୍ରିଜ୍ଟା କରାଯାଉଛି ଅଟଲ ସେତୁ, ଏଇଟା କିଏ କନଷ୍ଟ୍ରକ୍ଟ କରୁଛି, ମାନେ କିଏ ତିଆରି କରୁଛି? ଏ ଯେଉଁ ତିଆରି କରାଯାଉଛି Goa Infrastructure Development Corporation and Larsen and Toubro, ଯେଉଁ L&T ଆପଣ ଜାଣିଛନ୍ତି, Larsen and Toubro and Goa Infrastructure Development Corporation, ଏ ଦୁଇ ଜଣ ମିଶିକି ତାକୁ କନଷ୍ଟ୍ରକ୍ଟ କରୁଛନ୍ତି, ତିଆରି କରୁଛନ୍ତି। 40 ନମ୍ବର କ୍ୱେଶ୍ଚିନ୍ ହେଲା, what is the new name of the India's first indigenously built engineless semi high speed train? ତ ଭାରତର ଯେଉଁ ପ୍ରଥମ ସ୍ୱଦେଶୀ ନିର୍ମିତ ଇଞ୍ଜିନ୍ ମାନେ ବିନା ଇଞ୍ଜିନ୍ ବାଲା ଉଚ୍ଚ ଗତିପୂର୍ଣ୍ଣ ଟ୍ରେନ୍, ଟ୍ରେନ୍ 18ର ନୂଆ ନାମ କ'ଣ ରଖାଯାଇଛି? ତ ଦେଖନ୍ତୁ, 40 ନମ୍ବର କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ବନ୍ଦେ ଭାରତ ଏକ୍ସପ୍ରେସ୍। ସେ ଟ୍ରେନ୍ ନାଁ ରଖାଯାଇଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଭଲସେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ଆପଣଙ୍କର ଏଇଟା। ଏଇଟା ଯେଉଁ କୁହାଯାଉଛି ଶତାବ୍ଦୀ ଏକ୍ସପ୍ରେସ୍, ତାକୁ ଇଏ କ'ଣ କରିଦେବ? ରିପ୍ଲେସ୍ କରିଦେବ। ଶତାବ୍ଦୀ ଏକ୍ସପ୍ରେସ୍ ଯେଉଁ ଆପଣଙ୍କର ଆଗରୁ ଚାଲୁଥିଲା ସ୍ପିଡ୍ ଟ୍ରେନ୍, ତାକୁ ଇଏ ରିପ୍ଲେସ୍ କରିକି ତା ଜାଗା ନେବ ବୋଲି ଏଇଟା କୁହାଯାଉଛି। ଆଉ ଏଇଟା ପ୍ରଥମ ଆପଣଙ୍କର ଏମିତି ହେବ ଯେ କି ଲୋକୋମୋଟିଭ୍ ମାନେ ଲୋକୋ ପାଇଲଟ୍ ଆପଣ ଯେଉଁ ୟୁଜ୍ କରନ୍ତି ସେ ମଧ୍ୟ ରହିବେନି। ଦେନ୍ ଆପଣଙ୍କର ଏଇଟା ଇଞ୍ଜିନଲେସ୍ ଟ୍ରେନ୍ ହେବ। ଆଉ ଏଇଟା କେଉଁଠୁ କେଉଁ ପର୍ଯ୍ୟନ୍ତ ଚାଲିବ ଆପଣଙ୍କର? ଏଇଟା ଯେମିତି ମାନେ ଡିସ୍କସନ୍ କରିଥିଲେ ଆଗରୁ, ଏଇଟା ଆପଣଙ୍କୁ ନିହାତି ମନେ ରଖିବାକୁ ପଡ଼ିବ। ଏଇଟା ଦିଲ୍ଲୀରୁ ବାରାଣସୀ ପର୍ଯ୍ୟନ୍ତ ଚାଲିବ ଆଉ ତାର ସ୍ପିଡ଼ ରହିବ per hour 160 kilometre, 160 kilometre per hour ତାର ସ୍ପିଡ଼ ରହିବ। ଆଉ ତା ନାଁ ଯେଉଁ ଚେଞ୍ଜ କରାଯାଇଛି ଟ୍ରେନ୍ 8ରୁ କ'ଣ ହେଇଛି? ବନ୍ଦେ ଭାରତ ଏକ୍ସପ୍ରେସ୍। ତ ଆପଣଙ୍କୁ ଏମିତି ବି କ୍ୱେଶ୍ଚିନ୍ ପଡ଼ିଯାଇପାରେ, ବନ୍ଦେ ଭାରତ ଏକ୍ସପ୍ରେସ୍ ଯେଉଁ ଅଛି ତାର ଆଗରୁ ପ୍ରଥମ ନାଁ କ'ଣ ଥିଲା? ତ ଏଇଟା ବି ଆପଣ ମନେ ରଖିବାକୁ ପଡ଼ିବ, ଟ୍ରେନ୍ 18। 41 ନମ୍ବର କ୍ୱେଶ୍ଚନ୍ ହେଲା, who become the first women officer to lead all men army contingent in the Republic Day parade on 26 January 2019? 26 ଜାନୁଆରୀ 2019ରେ ଗଣତନ୍ତ୍ର ଦିବସ ଯେଉଁ ପ୍ୟାରେଡ୍ ହେଉଥିଲା, ସେଥିରେ ଏକ ସର୍ବପୁରୁଷ ସେନା ଦଳର ନେତୃତ୍ୱ ନେଲାବାଲା ପ୍ରଥମ ମହିଳା ଅଧିକାରୀ କିଏ ହେଲେ? ତ ଦେଖନ୍ତୁ, 41 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଭାବନା କସ୍ତୁରୀ। ଭାବନା କସ୍ତୁରୀ ପ୍ରଥମ ମହିଳା ଅଫିସର ହେଲେ ଯିଏକି lead all men army contingent ଆଉ ରିପବ୍ଲିକ୍ ଡେ ପ୍ୟାରେଡ୍ ଯେଉଁ ଆପଣଙ୍କର ହେଉଥିଲା, ସେଥିରେ ସେ ଲିଡ୍ କରିଥିଲେ ଅଲ୍ ମେନ୍ ଆର୍ମି କଣ୍ଟିଜେଣ୍ଟକୁ। ତ ଏଠି ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଆସିଯାଇପାରେ, ଏଠି ଅଲ୍ ମେନ୍ ଆର୍ମି କଣ୍ଟିଜେଣ୍ଟକୁ ଲିଡ୍ କରିଥିଲେ କିଏ? ଭାବନା କସ୍ତୁରୀ। ଦେନ୍ ଆପଣଙ୍କର all women contingent of the Assam ରାଇଫଲକୁ କିଏ ଲିଡ୍ କରିଥିଲେ, ମାନେ କିଏ ଲିଡ୍ କରିଥିଲେ? ତ ଏଠି ଆପଣଙ୍କୁ ନିହାତି ମନେ ରଖିବାକୁ ପଡ଼ିବ। ଏ କ୍ୱେଶ୍ଚନ୍ ଆପଣ ଆଉ ଥରେ ଆସିବ, ମୁଁ କ୍ୱେଶ୍ଚନ୍ ରିପିଟ୍ କରିଦେଉଛି। ଏଠି ଆପଣଙ୍କର କ୍ୱେଶ୍ଚନ୍ ପଚାରି ଦେଇପାରେ, all women contingent of the Assam ରାଇଫଲକୁ କିଏ ଲିଡ୍ କରିଥିଲେ, ହୁ ଲିଡ୍? ତ ଦେଖନ୍ତୁ, ଏଠି ରାଇଟ୍ ଆନ୍ସର୍ ହେବ ଆପଣଙ୍କର Major Khushbu Kanwar. Major Khushbu Kanwar was leading the all women contingent of the Assam Rifle. ଦେଖନ୍ତୁ, 42 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି? George Fernandes passed away recently, he was a dash. George Fernandes ଏବେ ମୃତ୍ୟୁବରଣ କଲେ ରିସେଣ୍ଟଲି ଜାନୁଆରୀରେ, ତ ସେ କ'ଣ ଥିଲେ? ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। 42 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି option B, politician. He was a politician. ସେ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ ଅଟଳ ବିହାରୀ ବାଜପେୟୀ, 1992 2004 ଥିଲେ, ସେତେବେଳେ ସେ ଡିଫେନ୍ସ ମିନିଷ୍ଟର ଥିଲେ। ତାଙ୍କ ଯେତେବେଳେ ଡିଫେନ୍ସ ମିନିଷ୍ଟରସିପ୍ କରୁଥିଲେ, ସେତେବେଳେ ପୋଖରାନରେ ଆପଣଙ୍କ ଯେଉଁ ହେଇଥିଲା ନ୍ୟୁକ୍ଲିୟର ଟେଷ୍ଟ 1998ରେ, ଦେନ୍ 1999ରେ କାର୍ଗିଲ ୱାର୍ ମଧ୍ୟ ହେଇଥିଲା। ସେ ପ୍ରତ୍ୟକ୍ଷଦର୍ଶୀ ଥିଲେ ଏବଂ ସେଥିରେ ମଧ୍ୟ ତାଙ୍କର କମାଣ୍ଡ ବି ସେମାନେ ଗ୍ରହଣ କରିଥିଲେ ବା ଯେମିତି ଡିଫେନ୍ସ ମିନିଷ୍ଟର କାର୍ଯ୍ୟ ଥାଏ, ସେ ସେଥିରେ ତାକୁ କାର୍ଯ୍ୟ ଲିଭାଇଛନ୍ତି। ସେ ଜନତା ଦଳର ଗୋଟେ କି ମେମ୍ବର ଥିଲେ, ମୁଖ୍ୟ ମେମ୍ବର ଥିଲେ ଜନତା ଦଳର ଏବଂ ସମତା ପାର୍ଟି ନାମକ ଗୋଟେ ପାର୍ଟି ଗଠନ କରିଥିଲେ 1994ରେ। 1994ରେ ସେ ସମତା ପାର୍ଟି ନାମକ ଗୋଟେ ପାର୍ଟି ମାନେ ଗଠନ କରିଥିଲେ ଆଉ ଜନତା ଦଳର କି ମେମ୍ବର ଥିଲେ, ମୁଖ୍ୟ ଲୋକ ଥିଲେ ଜନତା ଦଳର। ଆଉ ମୁଁ ଆଉଥରେ ରିପିଟ୍ କରିଦେଉଛି, ପୋଖରାନର ନ୍ୟୁକ୍ଲିୟର ଟେଷ୍ଟ ହେଇଥିଲା 1998ରେ, 1998 ଯେଉଁ ପୋଖରାନର ନ୍ୟୁକ୍ଲିୟର ଟେଷ୍ଟ ହେଇଥିଲା, ସେଥିରେ ମଧ୍ୟ ସେ ଦେଖିଛନ୍ତି ସେ ଟେଷ୍ଟକୁ। ଦେନ୍ ଆପଣଙ୍କ 1999ରେ, 1999ରେ ଯେଉଁ ହେଇଥିଲା କାର୍ଗିଲ ୱାର୍, କାର୍ଗିଲ ୱାର୍କୁ ମଧ୍ୟ ସେ ଦେଖିଛନ୍ତି ଏବଂ ସେ ଜାଣିଛନ୍ତି, ତାକୁ ଅଙ୍ଗେ ନିଭେଇଛନ୍ତି। ମାନେ ଯାହା ବି କିଛି ଲିଡ଼ିଂ ନେବା କଥା, ଯାହା ବି କମାଣ୍ଡିଂ କରିବା କଥା, ତାଙ୍କ ତରଫରୁ ଯେଉଁ ଫାଇନାନ୍ସ ତାଙ୍କର ଯେଉଁ ରହିଛି ଡିଫେନ୍ସ ମିନିଷ୍ଟର ଯାହା କାର୍ଯ୍ୟ କରିବା କଥା ସେ କରିଛନ୍ତି। ଜର୍ଜ ଫର୍ଣ୍ଣାଣ୍ଡିଜ 88 ବୟସରେ ମୃତ୍ୟୁବରଣ କଲେ। 43 ନମ୍ବର କ୍ୱେଶ୍ଚନ୍ ହେଲା, who has become the first Hindu woman in Pakistan to be appointed as a civil judge? ପାକିସ୍ତାନର ଯେଉଁ ସିଭିଲ୍ ଜଜ୍ ଭାବରେ କିଏ ନିଯୁକ୍ତ ହେଲେ, ଯିଏକି ପ୍ରଥମ ହିନ୍ଦୁ ମହିଳା ଅଟନ୍ତି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର ହେବ 43 ନମ୍ବର କ୍ୱେଶ୍ଚନର ଅପସନ୍ ସି, ସୁମନ କୁମାରୀ। ସୁମନ କୁମାରୀ ଯିଏକି ପ୍ରଥମ ହିନ୍ଦୁ ମହିଳା ଅଟନ୍ତି, ଯିଏ ପାକିସ୍ତାନ ସିଭିଲ୍ ଜଜ୍ ଭାବରେ ନିଯୁକ୍ତ ହେଲେ। 40 ନମ୍ବର କ୍ୱେଶ୍ଚନ୍ ହେଉଛି, which Indian bowler has been banned from bowling in international cricket by ICC? ଯେଉଁ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ ରହିଛି, ତାକୁ ବ୍ୟାନ୍ କରିଦେଇଛି କେଉଁ ଭାରତୀୟ ବୋଲରଙ୍କୁ, ଯିଏକି ଆଉ ବୋଲିଂ କରିପାରିବେ ନାହିଁ ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ରେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି 40 number question option D, Ambati Rayudu. Ambati Rayudu actually ଆପଣଙ୍କର ବ୍ୟାଟ୍ସମ୍ୟାନ୍ ନୁହନ୍ତି, ତାଙ୍କୁ ପାର୍ଟ ଟାଇମ୍ ବୋଲର ଭାବରେ ୟୁଜ୍ କରାଯାଇଥାଏ। ତ ତାଙ୍କର ସନ୍ଦିଗ୍ଧ ଆକ୍ସନ୍ ଥିବାରୁ, ମାନେ ବୋଲିଂ କରିବା ସମୟରେ ଯେଉଁ ଅଙ୍ଗଭଙ୍ଗୀ ବା ତାଙ୍କର ହାତ କେତେ ମୋଡ଼ିକି ପକାଇବାର ଅଛି, ତାଙ୍କ ନିୟମ ରହିଛି। ତ ସେଥିରେ ସେ ତାଙ୍କର ଯେଉଁ ଆକ୍ସନ୍ କରୁଥିଲେ, ବୋଲିଂ ଆକ୍ସନ୍, ସେଥିରେ କିଛି ସନ୍ଦିଗ୍ଧ ବା ତାଙ୍କର ଡାଉଟଫୁଲ୍ ଆକ୍ସନ୍ ଥିବାରୁ ତାଙ୍କୁ ଅମ୍ପାୟାର ମନା କଲେ। ଦେନ୍ ତାଙ୍କୁ ICC ଲାଷ୍ଟରୁ ବ୍ୟାନ୍ ବି କରିଦେଇଛି, ସେ ଆଉ ବୋଲିଂ କରିପାରିବେ ନାହିଁ। ତ ଯଦି ସେ ଟେଷ୍ଟ ଦିଅନ୍ତି, ପାସ୍ କରନ୍ତି, ସେ ଟେଷ୍ଟ ପାସ୍ କଲା ପରେ ସେ ବୋଲିଂ କରିପାରିବେ। ତ ଏଠି ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ବି ଆସିଯାଇପାରେ, ଏଇଟା ICCର କେଉଁ ନିୟମ ଅନୁସାରେ ତାଙ୍କୁ ବୋଲିଂ ଏଇ ଆକ୍ସନ୍ ହେଲା, ସେ ଆକ୍ସନ୍ ଥିଲା ବୋଲି ତାଙ୍କୁ ବା ସନ୍ଦିଗ୍ଧ ଆକ୍ସନ୍ ଥିଲା ବୋଲି ତାଙ୍କୁ ବ୍ୟାନ୍ କରିଦିଆଗଲା। ତ 4.2 ତାଙ୍କର ଗୋଟେ କ୍ଲଜ୍ ରହିଛି, ନିୟମର କ୍ଲଜ୍ ଗୋଟେ ରହିଛି, ସେ ନିୟମ ଅନୁସାରେ ହିଁ ତାଙ୍କୁ ବ୍ୟାନ୍ କରିଦେଲା ICC। ଦେନ୍ ଆପଣଙ୍କ 45 number question, what is the rank of India in the Corruption Perception Index in 2018 released by Transparency International? Transparency International ତରଫରୁ ଗୋଟେ ରିଲିଜ୍ କରାଯାଇଛି କରପସନ୍ ପରସେପସନ୍ ଇଣ୍ଡେକ୍ସ, CPI। ତା ଦେହରେ ଭାରତର ସେଇ ଇଣ୍ଡେକ୍ସରେ ଭାରତର ର୍ୟାଙ୍କ କେତେ ରହିଛି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, 78। ଭାରତର ଆଗରୁ ପୂର୍ବ ବର୍ଷ ଥିଲା 81th position ଥିଲା, 81ତମ ପୋଜିସନ୍ ଥିଲା, ଯେଉଁଟାକି ଭାରତ ଟିକେ ଡେଭଲପ୍ କରିକି ଏଥର ଭାରତ ଅଛି 78 ପୋଜିସନ୍ରେ। ତ ନିୟରେଷ୍ଟ ଭାରତର ଯେଉଁ ଅଛନ୍ତି ପଡ଼ୋଶୀ ରାଷ୍ଟ୍ର, ପଡ଼ୋଶୀ ରାଷ୍ଟ୍ରରେ 87th position ଅଛି ଚାଇନା, ଦେନ୍ ଆପଣଙ୍କ 107th position ଅଛି ପାକିସ୍ତାନ, ଯେଉଁଟାକି ଭାରତଠାରୁ ଅଧିକ କରପ୍ଟେଡ଼ ଅଛନ୍ତି। ତ ଏଠି ଅଧିକ ଯିଏ କରପ୍ଟେଡ଼ ଅଛି, ଯେଉଁ ଦେଶ ସବୁଠୁ ଅଧିକ କରପ୍ଟେଡ଼, ସେ ହେଉଛି Somalia, Syria and South Sudan. ଏମାନେ ତିନିଟାକ ଷ୍ଟେଟ୍ ଆପଣଙ୍କର ବା ଯେଉଁ ଦେଶ ଆପଣଙ୍କର ଅଛନ୍ତି, ଅଧିକ ଅଧିକ ଅଛନ୍ତି ଏମାନେ କରପ୍ଟେଡ଼। ତ ଦେନ୍ ଆପଣଙ୍କର ଯେଉଁମାନେ ସବୁଠୁ କମ୍ କରପ୍ଟେଡ଼ କିଏ ଅଛି? ଡେନମାର୍କ ଆଉ ଆପଣଙ୍କର ଅଛି ନ୍ୟୁଜିଲାଣ୍ଡ, ସବୁଠୁ କମ୍ କରପ୍ଟେଡ଼ ଦେଶ। 46 ନମ୍ବର କ୍ୱେଶ୍ଚନ୍ ହେଉଛି, who is the current CEO of FSSAI? FSSAI ମାନେ Food Safety and Standard Authority of India ଯେଉଁ ରହିଛି, ଖାଦ୍ୟ ସୁରକ୍ଷା ବିଭାଗ ଯେଉଁଟା ରହିଛି ଆପଣଙ୍କ, ତାର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ଅଛନ୍ତି? ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି FSSAIର? ତ ଦେଖନ୍ତୁ, 46 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option B, Pawan Agarwal. Pawan Kumar Agarwal is now the current CEO of FSSAI. 47 number question ହେଲା, who took the charge as the Vice Chief of the Naval Staff on 30 January 2019? 30 ଜାନୁଆରୀ 2019ରେ ନୌସେନା ଷ୍ଟାଫ୍ର ଉପାଧ୍ୟକ୍ଷ ରୂପରେ କିଏ ପଦଭାର ଗ୍ରହଣ କଲେ? ତ ଦେଖନ୍ତୁ, 47 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option C, G Ashok Kumar. G Ashok Kumar, ଯିଏକି ନୌସେନା ବା ନାଭାଲ ଷ୍ଟାଫ୍ର ଭାଇସ୍ ଚିଫ୍ ଭାବରେ 30 ଜାନୁଆରୀ 2019ରେ ପଦଭାର ଗ୍ରହଣ କଲେ। 48 ନମ୍ବର କ୍ୱେଶ୍ଚନ୍ ହେଲା, which state launched a special scheme to curb infant deaths on 29 January 2019? ତ 29 ଜାନୁଆରୀ 2019ରେ ନବଜାତ ଶିଶୁମାନଙ୍କର ଯେଉଁ ମୃତ୍ୟୁ ହାର ରହିଛି, ତାକୁ କମ୍ କରିବା ପାଇଁ କେଉଁ ରାଜ୍ୟ ବିଶେଷ ଯୋଜନା ଷ୍ଟାର୍ଟ କଲେ ବା ଆରମ୍ଭ କଲେ? ତ ଦେଖନ୍ତୁ, 48 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଡି, ମହାରାଷ୍ଟ୍ର। ମହାରାଷ୍ଟ୍ର ଷ୍ଟେଟ୍, ତାଙ୍କର ଯେଉଁ ବର୍ତ୍ତମାନ ଅଛନ୍ତି ଚିଫ୍ ମିନିଷ୍ଟର ଦେବେନ୍ଦ୍ର ଫଡ଼ନାବିସ୍, ତ ସେ ଗୋଟେ ଷ୍ଟାର୍ଟ କଲେ ପରିଯୋଜନା ବା ସ୍କିମ୍, ଯାହାଦ୍ୱାରା କ'ଣ ହେବ ନା ଯେଉଁ ନବଜାତ ଶିଶୁମାନେ ଅଛନ୍ତି, ଯେଉଁମାନେ ଫର୍ଷ୍ଟ ଚାଇଲ୍ଡ ଯେଉଁମାନଙ୍କର ଜନ୍ମ ହେଉଛନ୍ତି, ତାଙ୍କୁ ମଦର କେୟାର ବା ଯେଉଁ ତାଙ୍କର ରହିଛି ବେବି କେୟାର କିଟ୍ ଯୋଗାଇ ଦେବେ, ଯାହାଦ୍ୱାରା କ'ଣ ହେବ ନା ତାଙ୍କର ଯେଉଁ ମୃତ୍ୟୁ ହାର ହେଉଛି ବା ଯେକୌଣସି ଡେଫିସିଏନ୍ସି ସକାଶେ ଯେଉଁ ଜିନିଷ ଆବଶ୍ୟକ ତାଙ୍କର ମୃତ୍ୟୁ ହାର ହେଉଛି, ସେଟା ଯେମିତି କମ୍ ହେବ। ତାଙ୍କର ବହୁତ ଗୁଡ଼ିଏ ପିଲା ମୃତ୍ୟୁବରଣ କରୁଛନ୍ତି ଜନ୍ମରୁ। ତ ଏଇଟା କେବଳ ଯେଉଁମାନେ ଫର୍ଷ୍ଟ ଚାଇଲ୍ଡ ହେଉଛି ସେମାନଙ୍କ ପାଇଁ, ଯେଉଁମାନେ ସେକେଣ୍ଡ ଥାର୍ଡ଼ ଚାଇଲ୍ଡ ହେଉଛି ସେମାନଙ୍କ ପାଇଁ ନୁହେଁ। ଏହାଦ୍ୱାରା କ'ଣ ହେବ ନା ତାଙ୍କର ଯେଉଁ ରହିଛି ଟୋଟାଲ୍ 20 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରିବେ ବୋଲି ସେମାନେ ଯୋଜନା କରିଛନ୍ତି। ଆଉ ଏଥିରେ ଏଇ ଯେଉଁ ଯୋଜନା ମାଧ୍ୟମରେ ତାଙ୍କର ଅତି କମ୍ରେ 4 ଲକ୍ଷ ମହିଳାଙ୍କୁ ସୁବିଧା ବା ଲାଭ ମିଳିପାରିବ ବୋଲି ଯୋଜନା ମଧ୍ୟ ସେ ଲକ୍ଷ୍ୟ ରଖିଛନ୍ତି।
49 number question ହେଉଛି, the budget session started 31st January 2019 will conclude in. ତ 31 ଜାନୁଆରୀ 2019ର ବଜେଟ୍ ସେସନ୍ ଷ୍ଟାର୍ଟ ହେଲା ପାର୍ଲାମେଣ୍ଟରେ, ଯେଉଁଟାକି ରାଷ୍ଟ୍ରପତି ତାକୁ ଆରମ୍ଭ କଲେ। ତ ଏ ଯେଉଁ ବଜେଟ୍ ସେସନ୍ ଆପଣଙ୍କର କେବେ ସରିବ? ତ ଦେଖନ୍ତୁ, 49 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, 13 ଫେବୃଆରୀ। ଦେନ୍ ଆପଣଙ୍କର 50th number question and the last one, the scientist of dash country have created a AI based system that directly translate thoughts into understandable recognizable speech. ମାନେ କେଉଁ ଦେଶର ବୈଜ୍ଞାନିକମାନେ ଗୋଟେ AI based artificial intelligence ବାଲା, କୃତ୍ରିମ ବୁଦ୍ଧିମତ୍ତା ବାଲା ଗୋଟେ ସିଷ୍ଟମ୍ କ୍ରିଏଟ୍ କରିଛନ୍ତି, ସେମାନେ କରିଛନ୍ତି, ତିଆରି କରିଛନ୍ତି। ତା ଦ୍ୱାରା କ'ଣ କରିବ ନା ସେ ଡାଇରେକ୍ଟଲି ଟ୍ରାନ୍ସଲେଟ୍ କରିବ। ମନେ କରନ୍ତୁ କୌଣସି ଲୋକର ପାଟି ଫିଟୁନି, ଯେଉଁମାନେ କଥା କହିପାରୁନି, ତାଙ୍କର ଯେଉଁ ଥଟ୍ସ ବା ଭାବନା ରହିଛି ତାକୁ ସେ ଅଣ୍ଡରଷ୍ଟାଣ୍ଡେବଲ୍ ରେକଗ୍ନାଇଜେବଲ୍ ସ୍ପିଚ୍ରେ ତାକୁ କ୍ରିଏଟ୍ କରି ସେ କହିପାରିବ। ତ କେଉଁ ଦେଶର ବୈଜ୍ଞାନିକମାନେ ଏଇଟା କ୍ରିଏଟ୍ କରିଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, USA। ଆମେରିକାର ଯେଉଁ ରହିଛନ୍ତି କଲମ୍ବସ୍ ୟୁନିଭର୍ସିଟି ଯେଉଁ ରହିଛି, ସେଠି ସେମାନେ ଏଇ AI based artificial intelligent ବାଲା ଗୋଟେ କରିଛନ୍ତି, ସିଷ୍ଟମ୍ କ୍ରିଏଟ୍ କରିଛନ୍ତି, ଯାହାଦ୍ୱାରା କ'ଣ କରିବ ନା ଯେଉଁ ଲୋକମାନେ କଥା କହିପାରନ୍ତି ସେମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେବ, ଯାହାଦ୍ୱାରା କି ସେମାନେ ଯେଉଁ ତାଙ୍କର ଭାବନା ରହିଛି, ସେମାନେ ମନରେ ଯାହା ଭାବୁଛନ୍ତି କହିବା ପାଇଁ, ତ ତାକୁ ସେ ସ୍ପିଚ୍ ମାନେ କହିଲା ଭଳି, ଅଣ୍ଡରଷ୍ଟାଣ୍ଡେବଲ୍ ବୁଝିଲା ଭଳି ଏବଂ ରେକଗ୍ନାଇଜ୍ ଚିହ୍ନି ପାରିଲା ଭଳି ସେମାନେ ତାକୁ କ୍ରିଏଟ୍ କରିକି ଭାବନା ତାକୁ ବ୍ୟକ୍ତ କରିପାରିବେ ସେଇ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ସିଷ୍ଟମ୍ ମାଧ୍ୟମରେ। ତ ଏଇଟା ଯେଉଁ କ୍ରିଏଟ୍ କରିଛନ୍ତି ବା ଏମାନେ ଯେଉଁ ଚିନ୍ତାଧାରା କରିକି ସୃଷ୍ଟି କରିଛନ୍ତି କେଉଁଠାରେ? ଏମାନେ ଆମେରିକାର କଲମ୍ବିଆ ୟୁନିଭର୍ସିଟି, ଯେଉଁ କଲମ୍ବିଆ ବିଶ୍ୱବିଦ୍ୟାଳୟ ରହିଛି, ତାର ଯେଉଁମାନେ ଯେଉଁ ରିସର୍ଚର୍ସ ମାନେ ରହିଛନ୍ତି ସେମାନେ ୟାକୁ ତିଆରି କରିଛନ୍ତି। ସୋ ଫ୍ରେଣ୍ଡସ୍, ଇଏ ଥିଲା top 100 current affairs of January 2019ର part 2। ଏଥିରେ ମୁଁ ଟୋଟାଲ୍ 50 କ୍ୱେଶ୍ଚିନ୍ ଆପଣ ଡିସ୍କସନ୍ କଲି। ଭିଡ଼ିଓଟି ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭିଡ଼ିଓ ଭଲ ଲାଗୁଛି, ଆମ ଚ୍ୟାନେଲ୍ ଭଲ ଲାଗୁଛି, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ଆପଣ ପାର୍ଟ 1 ଦେଖିନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ଲିଙ୍କ୍ ଚେକ୍ କରନ୍ତୁ, ସେଠି ଆପଣଙ୍କୁ ମିଳିଯିବ ଲିଙ୍କ୍। ନହେଲେ ଆପଣ ଆମ ଯେଉଁ ଚ୍ୟାନେଲ୍ ପ୍ଲେଲିଷ୍ଟ ରହିଛି ମନ୍ଥଲି ୱିକଲି କରେଣ୍ଟ ଆଫେୟାର୍ସ, ସେଥିରେ ଆପଣଙ୍କୁ ମିଳିଯିବ ଏଇ ଭିଡ଼ିଓଟି। ସେଠି ମଧ୍ୟ ଆପଣ ଯେଉଁ ପାର୍ଟ 1ଟି କରାଯାଇଛି ସେଠି ମଧ୍ୟ ମିଳିଯିବ। ଏଇ ଭିଡ଼ିଓ ପ୍ରତ୍ୟେକ ଆପଣ ମାସରେ ଆପଣ ସେଇଠି ଭିଡ଼ିଓ ପାଇଯିବେ। ପ୍ରିଭିୟସ୍ ଇୟର୍ 2018 ମଧ୍ୟ ସେଠି ମୁଁ ଅପଲୋଡ଼ କରି ରଖିଛି, ସେଠି ମଧ୍ୟ ଆପଣ ପାଇଯିବେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ କମେଣ୍ଟ କରିକି। ଆଉ ଯଦି ଭଲ ଲାଗିଛି ଲାଇକ୍ କରିଦେବେ ଆଉ ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଆଉ ଯଦି PDF download କରିବାକୁ ଚାହୁଁଛନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କ୍ ମିଳିବ। ନହେଲେ ଆମର ଯେଉଁ ଫେସବୁକ୍ ପେଜ୍ ରହିଛି ଷ୍ଟଡି ଓଡ଼ିଆ, ସେଠି ମଧ୍ୟ ଯାଇକି ମାନେ ଆମର ପେଜ୍କୁ ମଧ୍ୟ ଲାଇକ୍ କରିଦେବେ। ସେଠି ମଧ୍ୟ ଆପଣଙ୍କୁ ଡେଲି ବେସିସ୍ ଲିଙ୍କ୍ ମିଳିଯାଉଛି PDF, ଯେଉଁ ଡେଲି ଭିଡ଼ିଓ ଅପଲୋଡ଼ କରୁଛି ତାର। ଦେନ୍ ଆପଣଙ୍କର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠି ମଧ୍ୟ ଆପଣଙ୍କୁ ଲିଙ୍କ୍ ମିଳିଯିବ PDFର। ତ ଆପଣ ଯଦି ଚାହିଁବେ, ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ସେଠି ଡାଇରେକ୍ଟ ଯାଇ ଦେଖିପାରିବେ। ତ ଭିଡ଼ିଓଟି ଦେଖିତେ thank you very much, have nice time and best of luck for your future exams.